ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ରରୁ ସ୍ୱାଗତ କରୁଛି। ଏ ପରିବେଶ, ଏ ପରିସର ହେଉଛି ଅନେକ ମଠ ଆପଣ ଆମ ସହିତ ବୁଲିଛନ୍ତି। ମଠର ପରିସର, ମଠ ଐତିହ୍ୟ, ମଠ ସଂସ୍କୃତି, ମଠ ମଧ୍ୟରୁ କିଛି ଦିବ୍ୟ ପ୍ରବଚନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ସେଇଭଳି ଶ୍ରୀକ୍ଷେତ୍ରର ଆଉ ଏକ ଅନେକ ପ୍ରଭାବଶାଳୀ ମଠ ରହିଛି, କାରଣ ଏ ମଠ ସଂସ୍କୃତିକୁ ନେଇ ଆମର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଶ୍ରୀକ୍ଷେତ୍ରର ଯେତେ ମଠ ସଂସ୍କୃତି ରହିଛି, ପ୍ରଭାବଶାଳୀ ମଠ ମଧ୍ୟରୁ ଅନ୍ୟ ଏକ ପ୍ରଭାବଶାଳୀ ମଠ ପରିସରରେ ଆଜି ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଜଗନ୍ନାଥଙ୍କର ଭକ୍ତମାନଙ୍କୁ। ଇଏ ହେଉଛି ଅତିବଡ଼ି ସମ୍ପ୍ରଦାୟର ମଠ। ଅତିବଡ଼ି କିଏ ଆପଣ ଜାଣିଛନ୍ତି? ଅତିବଡ଼ି ଆଉ କେହି ନୁହନ୍ତି, ଅତିବଡ଼ି ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ସଂସ୍କୃତ ଭାଗବତକୁ ଆଧାର କରି ଓଡ଼ିଆ ଭାଗବତ ରଚନା କରିଥିବା ସେଇ ମହାପୁରୁଷ ସାଧକ ହେଉଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। 1490ରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ପ୍ରଥମ ସହରେ ଜନ୍ମଗ୍ରହଣ ଆବିର୍ଭାବ ହୋଇଥିଲେ। ବ୍ରାହ୍ମଣ ଶାସନରେ ପ୍ରଥମ ସହରେ ତାଙ୍କର ଆବିର୍ଭାବ। ସେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ପରମ ଭକ୍ତ, ତେଣୁ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି। ଭକ୍ତି ମାର୍ଗ ଦ୍ୱାରା ଅନ୍ୟମାନଙ୍କୁ ଭକ୍ତିରେ ବାନ୍ଧି ରଖିବା ପାଇଁ ଓଡ଼ିଆ ଭାଗବତ ରଚନା କଲେ। ତେଣୁ ଇଏ ହେଉଛି ତାଙ୍କର ସାଧନା ପୀଠ, ବଡ଼ ଓଡ଼ିଆ ମଠ। ଏ ବଡ଼ ଓଡ଼ିଆ ମଠ ନାମଟି ଦେଖୁଥିବେ, ଯେହେତୁ ଓଡ଼ିଆ, ଓଡ଼ିଆମାନଙ୍କର ପ୍ରାଧାନ୍ୟ, ଓଡ଼ିଆଙ୍କର ମଠ ଇଏ, ପୁଣି ଅତିବଡ଼ି ସମ୍ପ୍ରଦାୟର, ତେଣୁ ବଡ଼ ଓଡ଼ିଆ ମଠ ବୋଲି କୁହାଯାଏ। ମଠର ପରିସର ଅତ୍ୟନ୍ତ ପ୍ରାଚୀନ, 500 ବର୍ଷର ଉର୍ଦ୍ଧ୍ୱରୁ ଏ ମଠ। ଏ ମଠ ଆଗ ମଠ ନଥିଲେ। ଯେତେବେଳେ ଏଇ ସ୍ଥାନଟି ଥିଲେ ଗଜପତି ଉତ୍କଳର ଗଜପତି ପ୍ରତାପ ରୁଦ୍ରଦେବଙ୍କର ରାଜତ୍ୱ ସମୟରେ ତାଙ୍କର ପାଟ ମହିଷୀ ଗୌର ପାଟ ମହାଦେଇ ତାଙ୍କର ସାମୟିକ ବାସ ରହିଥିଲା। ସେଇ ସାମୟିକ ବାସକୁ ବା ଏଇ ସ୍ଥାନକୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭକ୍ତି ଦ୍ୱାରା ତାଙ୍କୁ ଅନୁପ୍ରାଣିତ ହୋଇଥିଲେ। ତେଣୁ ଏ ସ୍ଥାନଟି ତାଙ୍କୁ ଦାନ ଦେଇଥିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ଦାସେ ଏହି ସ୍ଥାନରେ ରହି ତାଙ୍କର ସାଧନା କରୁଥିଲେ। ଏହି ସ୍ଥାନଟି ତାଙ୍କର ସାଧନା ଗୃହ ବା କାଳକ୍ରମେ ଓଡ଼ିଆ ମଠରେ ନାମିତ ହୋଇଗଲା। ଓଡ଼ିଆ ମଠର ଭୂମିକା, ଓଡ଼ିଆ ମଠର ସଂସ୍କୃତି ପ୍ରଭାବଶାଳୀ ମଠ ରୂପେ, କାରଣ ଏ ମଠର ଅଧୀନରେ 20 ଗୋଟି ମଠ ମଧ୍ୟ ରହିଥିଲା। ଦାସେ ତାଙ୍କର ଅତିବଡ଼ି ଜଗନ୍ନାଥ ଦାସେ ନିତ୍ୟ ମା ତ ନିରକ୍ଷରତା ଥିଲେ, ମା ସଂସ୍କୃତ ଭାଷା ବୁଝିପାରୁନଥିଲେ। ମାଙ୍କର ଅନୁରୋଧ କ୍ରମେ ସିଏ ଓଡ଼ିଆ ଭାଗବତ ରଚନା କଲେ। ନିତ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ବଟମୂଳ ଗଣେଶ ଅଛନ୍ତି, ସେଇ ସ୍ଥାନରେ ସେ ଭାଗବତ ପଠନ କରୁଥିଲେ, ଅନ୍ୟମାନେ ଶ୍ରବଣ କରୁଥିଲେ। ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ବେଢ଼ା ପରିକ୍ରମା ଭିତରେ ଯେତେବେଳେ ଦେଖିଲେ ଜଗନ୍ନାଥ ଦାସେ ତାଙ୍କର ଭାଗବତ ପଠନ କରୁଛନ୍ତି, ଦଶମ ସ୍କନ୍ଧକୁ ସେ ପଢ଼ୁଛନ୍ତି, ଶୁଣୁଛନ୍ତି, ଚୈତନ୍ୟ ମହାପ୍ରଭୁ ସେଠି ରହିଯାଇଛନ୍ତି, ଦଶମ ସ୍କନ୍ଧରେ ତଲ୍ଲୀନ ହୋଇଯାଇଛନ୍ତି। ସିଏ ଏତେ ଭାବ ବିହ୍ୱଳ ହୋଇଗଲେ, ସେ ଓଡ଼ିଆ ଭାଗବତରେ ଅତିବଡ଼ି ଉପାଧି ତାଙ୍କୁ ପ୍ରଦାନ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ଦେଇଛନ୍ତି। ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଚୈତନ୍ୟ ମହାପ୍ରଭୁ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର। ଏହି ସାଧନା ପୀଠରେ ଚୈତନ୍ୟ ମହାପ୍ରଭୁଙ୍କର ବିଗ୍ରହ ରହିଛନ୍ତି ବା ସେ ନିଜେ ତାଙ୍କର ମୂର୍ତ୍ତି ରହିଛନ୍ତି ଏବଂ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ରହିଛନ୍ତି। ଯେଉଁ ମଠରେ ଦେଖିବେ ଷଡ଼ଭୁଜ ଗୌରାଙ୍ଗ ସହିତ ଇଏ ଅଷ୍ଟଭୁଜ ଜଗନ୍ନାଥ ଦାସ ହେଇଥିଲେ, ସେ ମୂର୍ତ୍ତି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ମଠ ପରିସର ଆସନ୍ତୁ ବୁଲିବା। ଯେଉଁ ମଠ ପରିସରରେ ଆପଣ ବୁଲୁଛନ୍ତି, ଦେଖିବେ ମଠ ପରିସର ମଧ୍ୟରେ ଜଗନ୍ନାଥ ଦାସେ ସେଥିରୁ କ'ଣ କରିଛନ୍ତି? ଦାସଙ୍କର ଏ ମଠ ସାଧନାର ପୀଠ, ଇଏ ସାଧନାର ପୀଠ ଏବଂ ଆଉ ଗୋଟିଏ ମଠ ତାଙ୍କର ରହିଛି ସାତ ଲହଡ଼ି ମଠ। ସେ ମଠ ହେଉଛି ତାଙ୍କର, ଏଠୁ ଯାଇକି ସେ ସାତ ଲହଡ଼ି ମଠରେ ରହିଥିଲେ। ଏ ସାଧନାର ପୀଠରେ ସେଠି ସମାଧି ପୀଠ, ସାତ ଲହଡ଼ି ମଠ ସମାଧି ପୀଠ। ଏ ମଠ ପରିସରକୁ ଆସିବେ, ବଡ଼ ଓଡ଼ିଆ ମଠରେ ଆରାଧ୍ୟ ଦେବତା ହେଉଛନ୍ତି ଦାରୁ ବିଗ୍ରହ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ମହାଲକ୍ଷ୍ମୀ ରହିଛନ୍ତି ଏବଂ 28 ଗୋଟି ଶାଳଗ୍ରାମ ମଧ୍ୟ ଉପାସିତ ସହିତ ଅନ୍ୟାନ୍ୟ ଦେବଦେବୀମାନେ ଏ ମଠରେ ପୂଜା ପାଉଛନ୍ତି, ଉପାସିତ ହେଉଛନ୍ତି। ମୁଖ୍ୟ ପର୍ବ ହିସାବରେ ୟାଙ୍କର ଝୁଲଣ ଯାତ୍ରା ଏବଂ ଝୁଲଣ ଯାତ୍ରା ସହିତ ଆବିର୍ଭାବ, ଦାସଙ୍କର ଆବିର୍ଭାବ ଏବଂ ତିରୋଭାବ ଦିବସକୁ ପାଳନ କରିଥାନ୍ତି। କାରଣ ଜନ୍ମ ହୋଇଥିଲେ 1490ରେ, ଖ୍ରୀଷ୍ଟ 1490ରେ କପିଳେଶ୍ୱରପୁର ବ୍ରାହ୍ମଣ ଶାସନ ପ୍ରଥମ ସହରରେ ଜନ୍ମ ହୋଇଥିଲେ। 1550ରେ ତାଙ୍କର ତିରୋଭାବ ଘଟିଥିଲା, ମାଘ ସପ୍ତମୀ ପବିତ୍ର ଦିବସଟିଏ। ତେଣୁ ଦାସଙ୍କ ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର ବର୍ଣ୍ଣିତ ରହିଛି।
ମଠକୁ ଆସିବେ, ସ୍ୱତଃ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଏବଂ ମଠର ସମ୍ପର୍କ ମନ୍ଦିର ସହିତ, ଯେତେ ମଠ ପୁରୀରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି, ଏ ମଠର ସମ୍ପର୍କ ନିବିଡ଼ ସମ୍ପର୍କ ରହିଥାଏ। ଗୁରୁ ଦାୟିତ୍ୱ ବହନ କରିଥାନ୍ତି। ମହାପ୍ରଭୁ ଯେତେବେଳେ ଅନବସର ଗୃହରେ ରୁହନ୍ତି 15 ଦିନ, ସେତେବେଳେ ପଞ୍ଚମ ଦିବସରେ ଗୋଟେ ଫୁଲୁରି ତେଲ ଯାଇଥାଏ, ଏଇ ମଠରୁ ଯାଇଥାଏ, ଔଷଧୀୟ ଗୁଣ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଅବକାଶ ହେବ ଏବଂ ଦ୍ୱାରଫିଟା ହେବ, ମଙ୍ଗଳ ଆଳତୀ ହେବ, ମସାଲା ଦେବା ଏ ମଠର ଦାୟିତ୍ୱ ରହିଥାଏ। ଗୋପାଳ ବଲ୍ଲଭ ପାଇଁ ଏଇଠାରୁ ଗୋପାଳ ବଲ୍ଲଭ ଭୋଗଦ୍ରବ୍ୟ ମଧ୍ୟ ଯାଇଥାଏ। ଏଭଳି ଅନେକ ତ୍ରିମୁଣ୍ଡରେ ଚାନ୍ଦୁଆ ବନ୍ଧା ହେବ, ବଡ଼ ଓଡ଼ିଆ ମଠର ଦାୟିତ୍ୱ ରହିଥାଏ। ମହାପ୍ରଭୁ ଯେଉଁଠି ଅବସ୍ଥାନ କରିଛନ୍ତି ରତ୍ନ ସିଂହାସନରେ, ରତ୍ନ ସିଂହାସନର ମରାମତିର ଦାୟିତ୍ୱ ସେବା ଏଇ ମଠର, ବଡ଼ ଓଡ଼ିଆ ମଠର। ତେବେ ତ୍ରିମୁଣ୍ଡରେ ଚାନ୍ଦୁଆ କୁହନ୍ତୁ, ଚକ ଆପସର ବେଳେ ପାଟ ବସ୍ତ୍ର କୁହନ୍ତୁ, ଏମିତି ଅନେକ ସେବା ସହିତ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ସ୍ୱତନ୍ତ୍ର ଭାବରେ ଚୁଲା ମଧ୍ୟ ବଡ଼ ଓଡ଼ିଆ ମଠରେ ରହିଥାଏ। ତେଣୁ ବଡ଼ ଓଡ଼ିଆ ମଠର ମୁଖ୍ୟ ଆକର୍ଷଣ ଗୋଟିଏ, ସର୍ବମହୌଷଧି ଗୋଟିଏ, ସର୍ବତ୍ର ଓଡ଼ିଶାରେ ବିଖ୍ୟାତ ହେଇଥିଲା ନଦିଆ ତୋରାଣୀ ଏବଂ କାଞ୍ଜି ପାଣି ବୋଲି କୁହାଯାଏ। ସେ ନଦିଆ ତୋରାଣୀ କାଞ୍ଜି ପାଣିର ଐତିହ୍ୟ ଆମର ମଠାଧୀଶ ନିଶ୍ଚିତ ତାଙ୍କରି ମୁଖାରବିନ୍ଦରୁ ଜାଣିବା। ତେବେ ବଡ଼ ଓଡ଼ିଆ ମଠଟି ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ବାସିଲି ସାହି, ଆପଣ ମନ୍ଦିରର ପଶ୍ଚିମ ଦିଗରେ ପଶ୍ଚିମ ପଟେ ଆସିଲେ ବାସିଲି ସାହି, ବାସିଲି ଠାକୁରାଣୀଙ୍କ ଆରାଧ୍ୟା ଦେବୀ ଉପାସିତ ହେଉଛନ୍ତି। ସେ ବାସିଲି ସାହିରେ ବଡ଼ ଓଡ଼ିଆ ମଠଟି ରହିଛି। ଯେଉଁ ପ୍ରତାପରୁଦ୍ର ଦେବଙ୍କ ସମୟରେ ଇଏ ସ୍ଥାନଟି ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଦିଆଯାଇଥିଲା, ଏଇଠି ସେ ସାଧନା କରିଥିଲେ। ଅନେକ କିଛି ଓଡ଼ିଆ ଭାଗବତ ରଚନା କରିବାରେ ଯେଉଁ ତାଙ୍କର ସ୍ପୃହା ରହିଥିଲା ମାଆଙ୍କ ପାଇଁ, ସିଏ ମଧ୍ୟ ଏଇଠି ସାଧନା କରିଥିଲେ। ଭଗବାନଙ୍କ ସହିତ ଭାବ ବିନିମୟ କରିଥିଲେ। ଚୈତନ୍ୟ ମହାପ୍ରଭୁ ଏ ମଠକୁ ଆସିଥିଲେ, କିଛି ସମୟ ତାଙ୍କର ଭାବ ବିନିମୟ ହେଇଥିଲା ଏବଂ ପ୍ରଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ମଧ୍ୟ ଏଠି କିଛି ସମୟ ଆସି ଅବସ୍ଥାନ କରିଛନ୍ତି। କିନ୍ତୁ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ର ସ୍ଥାନ। ପରିବେଶ ବୁଲିବେ, ପରିବେଶ ଦେଖିବେ, ସ୍ୱତଃ ମନ ଭିତରେ ସେ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଉପାସନା ଜାଗ୍ରତ ହେବ। ମଠ ପରିସର ଆମେ ବୁଲୁଛେ, ମଠର ସବୁ ଗୃହକୁ ଦେଖୁଛନ୍ତି, ଆସ୍ଥାନ ଗୃହକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି। ମଠର ଯେଉଁ ପରିସର ଭିତରେ ଆମେ ଦେଖୁଛୁ, ଆମେ ମଠ ପରିସର ଭିତରେ ବୁଲିବା ଭିତରେ ଆମେ ଆହୁରି ଅନେକ, କାରଣ ମଠର ମଠାଧୀଶ ମାନେ ଏଇ ଯେଉଁ ମଠାଧୀଶ 13 ଜଣ ମଠାଧୀଶଙ୍କ ପରେ 14 ଜଣ ମଠାଧୀଶ ଇଏ ହେଉଛନ୍ତି କିଏ? ମହନ୍ତ ଶ୍ରୀ ବଂଶୀଧର ଗୋସ୍ୱାମୀ ମହାରାଜ। ସେ ତାଙ୍କର ମଠାଧୀଶର ଦାୟିତ୍ୱ ନେଇଛନ୍ତି। ମଠ ପରିସରରେ ଆମେ ନିଶ୍ଚିତ ବୁଲୁଛେ, କାରଣ ଶ୍ରୀକ୍ଷେତ୍ରରେ ଇଏ ମଠ ବଡ଼ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠର ପ୍ରଭାବଶାଳୀ ମଠ ରୂପେ ଆମେ ଜାଣିଛେ। ପ୍ରତ୍ୟେକ ଜାନି ଚନ୍ଦନ ଯାତ୍ରା ହେଲା 42 ଦିନ ମହାପ୍ରଭୁଙ୍କର ପଣା ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ମଧ୍ୟ ଏଇ ବଡ଼ ଓଡ଼ିଆ ମଠର ସେବା ରହିଥାଏ। ଏମିତି ଅନେକ ମଠ ଥିଲେ ମଧ୍ୟ ବଡ଼ ଓଡ଼ିଆ ମଠର ଯାହାକୁ ସାଧନା ପୀଠ, ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ ବୋଲି କୁହାଯାଏ। ଯେଉଁ ମଠକୁ ଆସିଲେ ସାଧନାର ଭାବ ଆସିଥାଏ, ପ୍ରଭୁଙ୍କୁ ଦେଖିବାର ଭାବ ଆସିଥାଏ, ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ ମିଳିଯାଏ, ପରମ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ସଦାନନ୍ଦଙ୍କ ଠାରୁ ମିଳିଥାଏ ଏ ମଠ ପରିସରରୁ, ପ୍ରାଚୀନ ମଠ। ତେଣୁ ଆସନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଆପଣମାନେ ତ ଆମ ସହିତ ଜୟ ଜଗନ୍ନାଥ ଟିଭିରେ ଅଛନ୍ତି। ଆଜି ମଠ ସଂସ୍କୃତିରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହନ୍ତ ଶ୍ରୀ ବଂଶୀଧର ଗୋସ୍ୱାମୀ ଦାସ ମହାରାଜ ଅଛନ୍ତି। ତାଙ୍କର ମୁଖାରବିନ୍ଦୁରୁ ମଠର କିଞ୍ଚିତ ଐତିହ୍ୟ ସମ୍ପର୍କରେ, ପରମ୍ପରା ସମ୍ପର୍କରେ ଏବଂ ଦିବ୍ୟ ପ୍ରବଚନ ବିଭୁବାଣୀ ପ୍ରଭୁଙ୍କର ବାଣୀ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ଭଗବତେ ବାସୁଦେବାୟ। କାରୁଣ୍ୟ ସିନ୍ଧୁ ଜଗଦେକ ବନ୍ଧୁ ନୀଳାଚଳେନ୍ଦୁ ନିଗମାଦ୍ୟ ବିନ୍ଦୁ ନାମାମୃତಂ ପ୍ରେମ ଭରಂ ପିବନ୍ତಂ ଦାସ ଜଗନ୍ନାଥମହଂ ନମାମି। ସଂସାର ଦାବାନଳଲିଢଲୋକତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋଃ ଶ୍ରୀଚରଣାରବିନ୍ଦଂ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱଜନ ସୁଖଦାୟକ, ଗତିମୁକ୍ତି ପ୍ରଦାୟକ, ପରାଭୟଦାୟକ, ସର୍ବଶକ୍ତିର ନିୟମାକ, ବିଶ୍ୱଜନ ପାବନ ପରମେଶ୍ୱର ପରାତ୍ପର ଅଖିଳେଶ୍ୱର ରାଜ ରାଜେଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ଗୋପ ଗୋବିନ୍ଦ ଦୁଷ୍ଟେଷୁ ମନ୍ଦ ଗୋକୁଳ ଚନ୍ଦ୍ର ଶ୍ରୀମନ ଶ୍ରୀ ବ୍ରଜ ବିହାରୀ ମୁନିମନହାରୀ ଗୋପୀହୃଦ ମାଳି ଯଶୋଦା ଦୁଃଖୀ ଶଙ୍ଖାଳି ଶ୍ରୀନନ୍ଦ ନନ୍ଦନ ରସଶେଖର ପ୍ରଭୁ ଶ୍ରୀ ଜଗତ ପିତା ପ୍ରଭୁ ଜଗନ୍ନାଥ, ଜଗତକର୍ତ୍ତା ପ୍ରଭୁ ବଳଦେବ ଏବଂ ଜଗନ୍ମାତା ମା ସୁଭଦ୍ରା, ଆୟୁଧ ଶ୍ରେଷ୍ଠ ଚକ୍ରରାଜ ସୁଦର୍ଶନ ମାଧବ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ସପ୍ତାବରଣଙ୍କର ଅଭୟ ପାବନ ଚରଣାରବିନ୍ଦରେ ଅଧମର ପ୍ରଣିପାତ। ସର୍ବୋପରି ଜୀବର ଉଦ୍ଧାରକର୍ତ୍ତା ମଦୀୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଦଣ୍ଡବତ ଏବଂ ଅଗଣିତ ଦର୍ଶକ, ଜୟ ଜଗନ୍ନାଥ ଟିଭିର ଦର୍ଶକ ସମାଜଙ୍କୁ ଏତିକି ମହାପ୍ରଭୁଙ୍କ ନିକଟରେ ନିବେଦନ, ସମସ୍ତଙ୍କର ଜୀବନ ପଥ କୁସୁମିତ ହେଉ, ସମସ୍ତେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଜାଗରିତ ହେଉ ସମସ୍ତଙ୍କ ମନରେ, ଏହି କାମନା ରଖି ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଜୀବନ ପଥ କୁସୁମିତ ପାଇଁ ମହାପ୍ରଭୁଙ୍କୁ ପୁନଃ ପୁନଃ ଦଣ୍ଡବତ। ଏବଂ ସମ୍ମୁଖ ଭାଗରେ ଉପସ୍ଥିତ ସମସ୍ତ ଦର୍ଶକ ସମାଜଙ୍କର ହୃଦୟ ପ୍ରଦେଶରେ ବିରାଜମାନ କରିଥିବା ସେଇ ଭଗବାନ ବାସୁଦେବଙ୍କ ଉଦ୍ଦେଶ୍ୟରେ ଜନଙ୍କୁ ବିଷ୍ଣୁ ପ୍ରାୟ ମହଣେ ନମୟୀ ତାହାଙ୍କ ଚରଣେ। ମହାପ୍ରଭୁଙ୍କ ପୁନଃ ପୁନଃ ନିବେଦନ କରି ମହାପ୍ରଭୁଙ୍କ ନିକଟରେ ନିବେଦନ କରିବା, ସମସ୍ତଙ୍କର ଜୀବନ ପଥ କୁସୁମିତ ହେଉ, ସୃଷ୍ଟିରେ ଶାନ୍ତି ହେଉ, ସୌହାର୍ଦ୍ଦ୍ୟ ବଢ଼ୁ, ଶାନ୍ତି ମୈତ୍ରୀ ପ୍ରୀତିରେ ସମସ୍ତେ ଆମେମାନେ ବନ୍ଧା ହୋଇ ମହାପ୍ରଭୁଙ୍କ ନିକଟରେ ସମର୍ପିତ ଭାବରେ ଆମେମାନେ ନିଜର ଜୀବନକୁ ଅତିବାହିତ କରିବା ସହିତ ସୁଖ ଶାନ୍ତିରେ ସମୃଦ୍ଧିରେ ଆମେମାନେ ଜାଗରିତ ହେବା, ଏହି କାମନା କରି ମହାପ୍ରଭୁଙ୍କ ନିକଟରେ ପୁନଃ ପୁନଃ ପ୍ରାର୍ଥନା ପୂର୍ବକ ଜୟ ଜଗନ୍ନାଥ ଟିଭିର ମଙ୍ଗଳ କାମନା କରିବା ସହିତ ସୁଦୀର୍ଘ ଜୀବନ ପର୍ଯ୍ୟନ୍ତ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁ ଏହି ଚ୍ୟାନେଲ, ଜଗତକୁ ଆଧ୍ୟାତ୍ମିକ ମାର୍ଗ ଦର୍ଶନ କରାଉଛି ଏବଂ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ପ୍ରୟାସ ହୋଇଛି ଭାରତବର୍ଷରେ। ତେଣୁ ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମେମାନେ ସମସ୍ତେ ପ୍ରଥମେ ଆଜ ଆସିବା ବଡ଼ ଓଡ଼ିଆ ମଠର ସୃଷ୍ଟି କାହିଁକି। ବଡ଼ ଓଡ଼ିଆ ମଠର ସୃଷ୍ଟି ଦୀର୍ଘ 500 କେତେ ବର୍ଷ ହୋଇଗଲା ଆଜି ପର୍ଯ୍ୟନ୍ତ। ଆଉ ଅତିବଡ଼ି ଜଗନ୍ନାଥ ଦାସ ଯିଏ ଓଡ଼ିଆ ଭାଗବତର ରଚୟିତା, ସେ ହିଁ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଏବଂ ମୁଖ୍ୟ ନିର୍ବାହିତ କରିଛନ୍ତି ଏହାକୁ ଗଜପତି ପ୍ରତାପରୁଦ୍ର ଦେବଙ୍କର ପାଟମହିଷୀ ଗୌରା ପାଟମହାଦେବଙ୍କର ଦାନ ସ୍ୱରୂପ ତାଙ୍କର ନିଜର ରାଣୀ ଉଆସକୁ ଦାନ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ଅତିବଡ଼ି ତାକୁ ବଡ଼ ଓଡ଼ିଆ ମଠରେ ରୂପାନ୍ତରିତ କରିଛନ୍ତି, ଯାହା ଆଜି ବି ସେ ଝଲକ ବଡ଼ ଓଡ଼ିଆ ମଠରେ ରହିଛି। ତାକୁ ପରମ୍ପରା ଅନୁଯାୟୀ ଗୁରୁଦେବଙ୍କର ନିର୍ଦ୍ଦେଶ ମୁତାବକ ସେଇ ପ୍ରାଚୀନ ପରମ୍ପରାକୁ ବଞ୍ଚେଇ ରଖିବାରେ ପ୍ରୟାସୀ ରହିଛନ୍ତି ଆଜି ପର୍ଯ୍ୟନ୍ତ। ଏ ଅଧମ ମଠର 14ତମ ମଠାଧୀଶ ଭାବରେ 93 ମସିହାରୁ ଆଜି ପର୍ଯ୍ୟନ୍ତ ସେବାରେ ନିଯୁକ୍ତ ରହିଛି। ମହାପ୍ରଭୁଙ୍କ ସେବା ଦ୍ୱାରା ଏ ଜୀବନ ଧନ୍ୟ ହୋଇଛି। ଅନେକ ଜନ୍ମର ତପସ୍ୟା ଫଳସ୍ୱରୂପ ଭଗବାନ ଆମକୁ ତାଙ୍କର ସେବକୀ ଭାବରେ ଗ୍ରହଣ କରିଛନ୍ତି। 11 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଅଧମ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ। ବଡ଼ ଓଡ଼ିଆ ମଠ ପ୍ରତିଷ୍ଠିତ ହେବା ପରେ ପରେ ଅତିବଡ଼ିଙ୍କ ଠାରୁ ଆଜି ପର୍ଯ୍ୟନ୍ତ 13 ଜଣ ମୋର ପୂର୍ବଜ ଗୁରୁ ମଠାଧୀଶ ସେମାନଙ୍କର ସମସ୍ତ ସିଦ୍ଧି ଓ ସାଧନାକୁ ଜଗତର କଲ୍ୟାଣରେ ସମର୍ପିତ କରିଛନ୍ତି, ମହାପ୍ରଭୁଙ୍କ ସେବାରେ ସମର୍ପିତ କରିଛନ୍ତି। ଭାଗବତର ପ୍ରଚାର ପ୍ରସାରରେ ସମସ୍ତ ମଠାଧୀଶ ପ୍ରୟାସୀ ରହିଛନ୍ତି, ଏ ଅଧମ ମଧ୍ୟ ପ୍ରୟାସୀ ରହିଛି। ଯାହା ହେଉ, ବଡ଼ ଓଡ଼ିଆ ମଠ ଆଉ ଶ୍ରୀମନ୍ଦିର ବା ବଡ଼ ଦେଉଳ ଏ ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମହାପ୍ରଭୁଙ୍କର ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସେବାରେ ନିଯୁକ୍ତ ବଡ଼ ଓଡ଼ିଆ ମଠ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ। ମଠାଧୀଶ ନିଜେ ସେବା କରିବାର ଅଧିକାର ପ୍ରାପ୍ତ ହୋଇଛନ୍ତି ବା ସେବା କରିଚାଲିଛନ୍ତି।
ମଠର ନିଯୋଗୀ ଶିଷ୍ୟବର୍ଗ ମଧ୍ୟ ସେବା କରିବାରେ ନିୟୋଜିତ ରହିଛନ୍ତି। ମହାପ୍ରଭୁଙ୍କ ସେବା ଦ୍ୱାରା ମହାପ୍ରଭୁଙ୍କୁ ଜାଣିବାର ପ୍ରୟାସୀ ଆମେମାନେ ହେଇପାରୁଛୁ। ମହାପ୍ରଭୁଙ୍କ ସହିତ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଆମମାନଙ୍କୁ ମିଳିଛି। ଅନେକ ବାର ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିଛି, ଯାହା ଅବର୍ଣ୍ଣନୀୟ ବା ଅକଥନୀୟ, କହିହେବ ନାହିଁ। ସେ ଯେଉଁ ଦିବ୍ୟ ଅନୁଭୂତି ପରିପ୍ରକାଶ କରିବା ସମ୍ଭବ ନୁହେଁ। ଯାହା ହେଉ, ମହାପ୍ରଭୁଙ୍କର ଏହି ସେବାରେ ନିୟୋଜିତ ରହିବା ଆମେ ବଡ଼ ଓଡ଼ିଆ ମଠ ବର୍ଷ ସାରା ସେବା ନିଯୁକ୍ତରେ ରହିଛି। ବଡ଼ ଓଡ଼ିଆ ମଠକୁ ଅନେକ ସେବକ ସେତେବେଳେ ଥିଲେ ମଧ୍ୟ, ସିଦ୍ଧ ସାଧକ ଥିଲେ ମଧ୍ୟ, ଗଜପତିଙ୍କର ଦୟା ବା ଅତିବଡ଼ିଙ୍କର ଭକ୍ତି ଏବଂ ଜ୍ଞାନରେ ମୁଗ୍ଧ ହୋଇ ସେ ଅନେକ ସେବା ପ୍ରଦାନ କରିଛନ୍ତି, ଯାହା ବଡ଼ ଓଡ଼ିଆ ମଠ ଆଜି ପର୍ଯ୍ୟନ୍ତ ଅତିବାହିତ କରୁଛି। ପ୍ରତି ପର୍ବରେ ହିଁ ମଠର ସେବା କିଛି ରହିଛି। ଆମେ ଯଦି ମାସ ଆରମ୍ଭ ଅନୁସାରେ ମାର୍ଗଶିର ମାସରୁ ଯିବା, ତାହେଲେ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବ 3 ଦିନ ଶ୍ରାଦ୍ଧ ଦିବସ, ତାକୁ ବଡ଼ ଓଡ଼ିଆ ମଠ ତରଫରୁ 108 ଦୈନନ୍ଦିନ 108 ଲେଖେ ପୁଡ଼ି, 3 ଗୋଟି ମହାଦୀପ ଏବଂ 3 ଗୋଟି ବଡ଼ ସରାଦୀପ, ପ୍ରତିଦିନ 3 କେଜି ଗୁଆ ଘିଅ ଏବଂ 9 କେଜି ରାଶି ତେଲ ଏବଂ 108 ଛୋଟ ଦୀପ ମଧ୍ୟ ଯୋଗାଇ ଆସୁଛି 3 ଦିନ ପର୍ଯ୍ୟନ୍ତ, 3 ଦିନ ପାଇଁ ଦିନକୁ। ପୌଷ ମାସରେ ପହିଲି ଭୋଗରେ ମହାପ୍ରଭୁଙ୍କୁ ଗୋଟିଏ ଦିନ, ସଂକ୍ରାନ୍ତି ବେଢ଼ର 7 ଦିନ ଆମର ମହାପ୍ରଭୁଙ୍କ ନିକଟରେ ପହିଲି ଭୋଗ ମୁଆଁ ଭୋଗ କରିବାର ବିଧି ରହିଛି ପହିଲି ଭୋଗ ସମୟରେ, ଏବଂ ତାକୁ କିଛି ଭକ୍ତଙ୍କ ମାଧ୍ୟମରେ ଶ୍ରୀମନ୍ଦିରରେ ବିତରଣ କରାଯାଏ, କିଛି ସେବକଙ୍କର ଖେଇ ଦିଆଯାଏ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କୁ ବିତରଣ କରାଯାଏ। ମାଘ ମାସରେ ଆପଣମାନେ ଦେଖିବେ ମକର ସଂକ୍ରାନ୍ତିର ପୂର୍ବ ଦିନ ମହାଲକ୍ଷ୍ମୀ ବାପଘରୁ ଶ୍ରୀମନ୍ଦିରକୁ ଫେରିବା ସମୟରେ ଦୀର୍ଘ ଗୋଟିଏ ମାସ ଧରି ବାପଘରେ ରହିଥିବା ହେତୁ କାଳେ ସ୍ୱାମୀ ବିରକ୍ତି ପ୍ରକାଶ କରିବେ, ସ୍ୱାମୀଙ୍କର ମନ ନେବା ପାଇଁ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ଯେହେତୁ କଳି ଯୁଗରେ ବର୍ତ୍ତମାନ ମାନବୀୟ ଲୀଳା କରୁଛନ୍ତି, ତେଣୁ ମାନବୀୟ ଲୀଳା ହିସାବରେ ସ୍ତ୍ରୀ ଯାଇ ଗୋଟିଏ ମାସ ରହିବା ପରେ ଯଦି ସ୍ୱାମୀ କାଳେ ବିରକ୍ତି ପ୍ରକାଶ କରିବ, ତେଣୁ ସ୍ୱାମୀଙ୍କର ପ୍ରିୟ ଜିନିଷ ସବୁ ଧରିକିରି ମହାଲକ୍ଷ୍ମୀ ମା ବାପଘରୁ ଆସିବେ। ନୂଆ ମକର ପାଇଁକି ଚାଉଳ ଏବଂ ଆଖୁ, ଗୁଡ଼, ନଡ଼ିଆ ଏବଂ ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲର ସମ୍ଭାର, ତେଣୁ କୁସୁମ ଫୁଲ ମହାପ୍ରଭୁଙ୍କର ପ୍ରିୟ। କୁସୁମ ଫୁଲର ଚଉସରା ମାଳ ଲାଗି ହେବା ପାଇଁ ମହାଲକ୍ଷ୍ମୀ ମା ଚଉସରା ମାଳ ଆଣିବେ ଯେଉଁଟା, ସେଇଟା ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ, ଯାହା ଅତିବଡ଼ିଙ୍କ ସମୟରୁ ଏ ସେବା ପ୍ରାପ୍ତ ଏବଂ ସେ ସେବା ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲିଛି। 20 ଜଣ ସେବକ ଲାଗି ମାଳକୁ ତିଆରି କରାଯିବ। ସଂକ୍ରାନ୍ତିର ପୂର୍ବ ଦିନ ନବାଙ୍କ ବେଢ଼ା ତା ଯେଉଁଦିନ ସେଇଦିନ ମହାଲକ୍ଷ୍ମୀ ସନ୍ଧ୍ୟା ସମୟରେ ଆସିବେ, ତେଣୁ ସେଇଦିନ ବଡ଼ସିଂହାର ବେଶରେ ଚଉସରା ମାଳ ଲାଗି ହେବ। ମହାପ୍ରଭୁଙ୍କର 16 ହାତ ଏବଂ ବଡ଼ ଠାକୁରଙ୍କର 14 ହାତ ଏବଂ ମହାଦେବୀଙ୍କର 12 ହାତ ଏବଂ 4 ହାତ ଚାଖଣ୍ଡର ସୁଦର୍ଶନ ମହାପ୍ରଭୁଙ୍କର ଏବଂ ଶ୍ରୀଦେବୀ, ଭୂଦେବୀ, ଭଣ୍ଡାର ଲୋକନାଥ ଏବଂ ଦକ୍ଷିଣ ଘରେ ବିରାଜିତ ସମସ୍ତ ଠାକୁରଙ୍କ ପାଇଁ ସରିକିଆ ମାଳ ବଡ଼ ଓଡ଼ିଆ ମଠ ତରଫରୁ ଥାଟରେ ଯିବ। ଆଗରେ ଦୁହୁଡ଼ି, ଶଙ୍ଖ, କାହାଳି ସହ ପଶ୍ଚିମ ଦ୍ୱାର ଦେଇକି ମନ୍ଦିରରେ ପ୍ରବେଶ କରିବ। ମାଳ ବଡ଼ସିଂହାର ବେଶରେ ମହାପ୍ରଭୁ ଲାଗି ହେବେ। ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିବ ମହାପ୍ରଭୁଙ୍କ ନିକଟରେ ଶରୀରରେ। ଏବଂ ଫାଲ୍ଗୁନ ମାସରେ ଯଦି ଦେଖିବା ଆମେ ସେବା ବଡ଼ ଓଡ଼ିଆ ମଠର ଦୋଳବେଦୀର ଖିଲଣକୁ ରଙ୍ଗ କରିବା ପାଇଁ ପୂର୍ଣ୍ଣମା ପୂର୍ବ ଦିନ 600 ରାଶି ତେଲ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ଦୋଳବେଦୀର ଖିଲଣଟିକୁ ରଙ୍ଗ କରାଯାଏ ବା ତାକୁ ଲୁଣି ନବାଯିବା ପାଇଁ ରାଶି ତେଲରେ ତାକୁ ବୋଳି ଦିଆଯାଏ, ଆବୃତ କରାଯାଏ। ଚୈତ୍ର ମାସରେ ଦେଖିବେ, ଚୈତ୍ର ମାସରେ ମହାପ୍ରଭୁଙ୍କର ସେବା ସେତେ ଜୋର ନଥିଲେ ମଧ୍ୟ ଦୈନନ୍ଦିନ ସେବାରେ ମଠ ନିଯୁକ୍ତ ଥାଏ। ବଲ୍ଲଭ ଅବକାଶରେ ଦହି, ବାସ୍ନା ଫୁଲ ଏବଂ ଅବକାଶରେ ଦହି ଏବଂ ଗୋପାଳ ବଲ୍ଲଭରେ ଭୋଗ ଏବଂ ସକାଳ ଧୂପରେ ଖେଚୁଡ଼ି, ମଧ୍ୟାହ୍ନ ଧୂପରେ ବା ଭୋଗ ମଣ୍ଡପରେ ଅନ୍ନ ଡାଲମା ଇତ୍ୟାଦି, ଡାଲି ତରକାରୀ ଇତ୍ୟାଦି ଭୋଗ କରାଯାଏ। ସନ୍ଧ୍ୟା ଶ୍ରୀମନ୍ଦିରରୁ ମଧ୍ୟ ଆମକୁ ବଲ୍ଲଭ ଶ୍ରୀ ଗୋପାଳ ବଲ୍ଲଭର 4 ଗୋଟି ଛୋଟ କୋରା ଏବଂ ଓଳିଏ ଖଇ ମିଳେ, ଯାହାକୁ ଆମେ ମଠରେ ଗାଦି ଏବଂ ହନୁମାନଙ୍କୁ ସେ ସମର୍ପଣ କରାଯିବା ପାଇଁ ପ୍ରତିଦିନ ମିଳେ। ପର୍ବପର୍ବାଣୀରେ ମଧ୍ୟ ମିଳିଥାଏ। ବୈଶାଖ ମାସରେ ଦେଖିବେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ପୁରା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୈନନ୍ଦିନ ଆଲଟ ସେବା ମଠାଧୀଶ ନିଜେ କରିବେ ଏବଂ ଚାପରେ ମଧ୍ୟ ସେବା କରିବେ ଏବଂ ମଧ୍ୟାହ୍ନ ଧୂପରେ 3 ଓଳି ପଣା ଏବଂ ଚାପରେ ସର, ଖୁଆ ଆଉ ନବାତ, ଗୋଲମରିଚ ଇତ୍ୟାଦି ପଣା ମଧ୍ୟ ଗୋଟିଏ ଓଳି, ବଡ଼ ଓଳି ପଣା ଭୋଗ ଲାଗି କରାଯାଏ। ଏଇଟା ପୁରା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ ଏବଂ ସ୍ନାନ ପୂର୍ଣ୍ଣିମା ବାସିଠାରୁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗୋଟିଏ ଭୋଗ ଥାଏ, ତେଣୁ ଫଳ ମୂଳ ଇତ୍ୟାଦି ଆଉ 10-12 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଖାଇପାରିବେ ନାହିଁ ଅନ୍ନ ପ୍ରସାଦ। ସେଥିପାଇଁ ଫଳ ମୂଳ ଏବଂ ଖେଚୁଡ଼ି, ଡାଲମା ଇତ୍ୟାଦି ସମସ୍ତ ଭୋଗ କରି କିଛି ବିତରଣ କରାଯାଏ ଏବଂ କିଛି ମଠକୁ ଆସି ମଠର ଅନ୍ତେବାସୀଙ୍କୁ ପ୍ରସାଦ ପାଆନ୍ତି ଏବଂ କିଛି ବି ଅନ୍ୟାନ୍ୟ ଭକ୍ତମାନଙ୍କୁ ବିତରଣ କରାଯାଏ। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁ ଯେତେବେଳେ ଅନବସରରେ ଜ୍ୱରରେ ରୁହନ୍ତି, ସେ ପ୍ରତିଦିନ 4 ଗୋଟି ଓଳିରେ ଚକଟା ତିଆରି କରିଯାଏ, ସୁସ୍ୱାଦୁ ଚକଟା ଏବଂ ପଣା, 4 ଓଳି ପଣା, 4 ଓଳି ଚକଟା ପ୍ରତିଦିନ ମଠ ତରଫରୁ ମହାପ୍ରଭୁଙ୍କ ନିକଟରେ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କ ସେବାରେ ଅରୁଚି ଧରିଥାଏ, ଜ୍ୱର ହୋଇଥାଏ, ତେଣୁ ସୁସ୍ୱାଦୁ ଦେଶୀ କଦଳୀ, ଛେନା, ସର, ଖୁଆ ମିଶ୍ରିତ ନବାତ, ଅଳେଇଚ, ଗୋଲମରିଚ, ଲବଙ୍ଗ ଗୁଣ୍ଡ ଏବଂ କର୍ପୂର ଏସବୁ ପଡ଼ି ଛାଚି ଉପରେ ଛିଞ୍ଚାଏ ମହାପ୍ରଭୁଙ୍କ ନିକଟକୁ ଭୋଗ କରିବା ପାଇଁ ଭୋଗ ଦିଆଯାଏ। ଏବଂ ପଣାରେ ଲହୁଣୀ, ସର, କ୍ଷୀର ପଣାରେ ଦିଆଯାଏ। ଏ ସମସ୍ତ ଜିନିଷ ମହାପ୍ରଭୁଙ୍କର ତାଟି ଖୋଲିବା ପୂର୍ବ ଦିନ ପର୍ଯ୍ୟନ୍ତ ମଠ ପ୍ରତିଦିନ ଯୋଗାଇ ଦିଆଯାଏ। ଏବଂ ମହାପ୍ରଭୁଙ୍କର ପଞ୍ଚମ ଦିନ ଜ୍ୱରର ଭୀଷଣ ଜ୍ୱର ହେବାରୁ, ଦେହ ହାତ ଦରଜ ରହିବାରୁ, ଯଥା ଦେହି ତଥା ଦେବ ନ୍ୟାୟରେ ଆମକୁ ଯେମିତି ଜ୍ୱର ହେଲେ ହେଉଛେ, ଆଉ ମହାପ୍ରଭୁଙ୍କ ଶରୀରରୁ ଗୋଟେ ବାସ୍ନା ବି ବାହାରୁଥାଏ, ସେ ବାସ୍ନା ଲାଘବ ହେବ, ମହାପ୍ରଭୁଙ୍କ ଶରୀର ସୁସ୍ଥ ହେବ। ସେଥିପାଇଁ ଗୋଟିଏ ବର୍ଷ ପୂର୍ବରୁ, ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଯେଉଁ ଫୁଲୁରି ତେଲ, ଯାହା ଗୁପ୍ତ ସେବା ଅନ୍ତର୍ଭୁକ୍ତ, ସେଇ ଫୁଲୁରି ସେବା 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାଯାଇଥାଏ। ସେଇ ଫୁଲୁରି ତେଲକୁ ମଠାଧୀଶ ନିଜେ ତାକୁ ନେଇ ମନ୍ଦିରରେ ଭଣ୍ଡାର ବେହେରଣ ଦ୍ୱାରରେ ଦେଉଳକରଣ ଏବଂ ଭଣ୍ଡାର ମେକାପଙ୍କୁ ଦେଇ ଦିଆଯାଏ। ଦେଲା ପରେ ସେମାନେ ସେଠି ନେଇ ତାକୁ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦି ତା ଦେହରେ ଚୁଆ ମିଶ୍ରିତ କଲା ପରେ ମହାପ୍ରଭୁଙ୍କ ଶରୀରରେ ଲାଗି ହୋଇଥାଏ। ଲାଗି ହେଲା ପରେ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୋଇଥାଏ। ମହାପ୍ରଭୁ ଶୋଇ ହୋଇଥାନ୍ତି, ସେଦିନଠାରୁ ବସି ରୁହନ୍ତି, ସୁସ୍ଥତା ଅନୁଭବ କରନ୍ତି। ତାପରେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ଚକା ବିଜେ ନୀତି ସମୟରେ ଚକା ବିଜେ ପାଇଁ ପ୍ରତିବର୍ଷ 16 ମିଟର କପଡ଼ା ପାଟକନା ମଠ ଯୋଗାଇ ଦିଆଯାଏ। ସବୁ ଚକା ଅବସରରେ ନୂତନ ଚକା ଅବସରରେ ନୂତନ ଭାବରେ କପଡ଼ା ଲାଗି କରାଯାଏ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ବିଜୟ ଦିନ ନିଜେ ମଠାଧୀଶ ଚାମର, ଆଲଟ ଇତ୍ୟାଦି ନେଇ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଥାନ୍ତି ପହଣ୍ଡି ସମୟରେ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ ହେବା ସମୟରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଅନେକ ମଠର ପନ୍ତି ଥିଲେ ମଧ୍ୟ ବଡ଼ଗୁଡ଼ିଆ ମଠର ବି ସ୍ୱତନ୍ତ୍ର ଭାବରେ ପନ୍ତି ଭୋଗ କରାଯାଏ ଏବଂ ମଠାଧୀଶ ନିଜେ ସେବାରେ ନିଯୁକ୍ତ ରୁହନ୍ତି। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସମୟରେ ହେରା ପଞ୍ଚମୀ ବାସି ଷଷ୍ଠୀ ତିଥିରେ ରଥର ଦକ୍ଷିଣ ମୋଡ଼ ଯେଉଁଦିନ ହୁଏ, ପୂର୍ବରୁ 4 ଦିନ ପୂର୍ବରୁ 8 ଜଣ ସେବକ, ଶ୍ରୀମନ୍ଦିରର ଘଟୁଆରୀ ସେବକ 4 ଜଣ ଏବଂ ମଠର ବିଦ୍ୟାର୍ଥୀ ବ୍ରାହ୍ମଣ ବିଦ୍ୟାର୍ଥୀମାନେ 4 ଜଣ ମିଶି 16 ସେରେ କାଠ ଘୋରା ଯାଇଥାଏ 4 ଦିନ ଲାଗି। ସେଇଦିନ ମହାପ୍ରଭୁଙ୍କ ନିକଟରେ ଚନ୍ଦନ ଲାଗି ସର୍ବାଙ୍ଗ କରାଯାଏ। କ୍ଷୀରି, ପିଠା ଏବଂ କାନ୍ତି ଏସବୁ ଭୋଗ ଲାଗି ସେବକମାନଙ୍କୁ ବିତରଣ କରିବା ସହିତ ଭକ୍ତମାନଙ୍କୁ ବିତରଣ କରାଯାଏ। ମହାପ୍ରଭୁଙ୍କୁ ନୂତନ ବସ୍ତ୍ର, ଚନ୍ଦନ ଲାଗି ସମୟରେ ନୂତନ ବସ୍ତ୍ର, ଶ୍ରୀ କପଡ଼ା ଏବଂ ଫୁଲ ତୁଳସୀ ମାଳ ଲାଗି କରାଯାଏ। ମଠାଧୀଶ ନିଜେ ରହି ଆଲଟ ଚାମର ସେଠି ଉପସ୍ଥିତ ଭାବରେ ସିଂହାସନ ତଳେ ସେବା କରିଥାନ୍ତି। ଶ୍ରାବଣ ମାସରେ ଦେଖିଲେ ଝୁଲଣ ଯାତ୍ରାରେ ଦୁହୁଡ଼ି ପ୍ରତିଦିନ ଝୁଲଣ ସମୟରେ ଦିଅଁ ଦୋଳିରେ ଥିବା ପର୍ଯ୍ୟନ୍ତ ମଦନମୋହନ ସେଠି ମଠର ଜଣେ ଦୁହୁଡ଼ିଆ ଯାଇ ଦୁହୁଡ଼ି ଜାଳୁଥାଏ। ଏବଂ ଭାଦ୍ରବ ମାସରେ ମହାପ୍ରଭୁଙ୍କର ରାଧାଷ୍ଟମୀ ଦିନ ମହାପ୍ରଭୁଙ୍କର ନୀତି ହୁଏ, ସୁଦର୍ଶନ ବିଜୟ ହୁଅନ୍ତି, ପନ୍ତି ଭୋଗ କରାଯାଏ। ବାମନ ଜନ୍ମରେ ମଧ୍ୟ ପନ୍ତି ଭୋଗ କରାଯାଏ। ଆଶ୍ୱିନ ମାସରେ ମା ଠାକୁରାଣୀଙ୍କର ତିନି ପୂଜା ପାଇଁ ଶଙ୍ଖୁଡ଼ି ଭୋଗ ମଧ୍ୟ ବଡ଼ ଓଡ଼ିଆ ମଠ ଯୋଗାଇ ଦେଇଥାଏ। ଏ ସମସ୍ତ ସେବା ବଡ଼ ଓଡ଼ିଆ ମଠ ସୁଚାରୁ ରୂପରେ କରିଥାଏ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ବାସି ଠାରୁ ରାସ ପୂର୍ଣ୍ଣିମା ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ 3 ଗୋଟି ଅଖଣ୍ଡ ଦୀପ, ଘିଅ ଦୀପ, ଅଖଣ୍ଡ ଦୀପ ମାସ ସାରା ଜଳିଥାଏ। ସେ ଗୋଟେ କିମ୍ବଦନ୍ତୀ। ଦଶହରାକୁ ବାତ୍ୟା ଥିଲା ସେଇ ପ୍ରତାପ ରୁଦ୍ରଦେବଙ୍କ ସମୟରେ, ରୋଷ ଘରୁ ଅଗ୍ନି ଆସିପାରୁନଥିଲା, ଦୀପ ଲାଗିପାରୁନଥିଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇପାରୁନଥିଲା ଦିନ 11ଟା ପର୍ଯ୍ୟନ୍ତ।
ଚୈତନ୍ୟ ମହାପ୍ରଭୁ ଅତିବଡ଼ି ଦୁହେଁ ନିଜ ମଠର ନିତ୍ୟକର୍ମ ସାରି, ମଠର ଇଷ୍ଟଦେବଙ୍କର ସେବା ପୂଜା ସାରି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନକୁ ଯାଇ ଗରୁଡ଼ ଖୁମ୍ବ ପାଖରେ ପହଞ୍ଚନ୍ତି, ସେବକମାନେ କହିଲେ, ଏଇଠି ଭକ୍ତ ଆସିଲେଣି, ଇଏ ଜାଣିକିରି ଦୀପ ଦେଇଦେବେ, ସମସ୍ତଙ୍କ ମହାପ୍ରଭୁଙ୍କର ଆଳତି ହେବ। କେହି ଆଣିଲେ ଦୀପ ରହୁନି, ଲିଭି ଯାଉଛି ପବନ ବାତ୍ୟାରେ। ସେଥିପାଇଁ ଦୁଇ ଜଣ ରାଜି ହେଇଥିଲେ। ଦୁଇ ମହାତ୍ମା ଯାଇ ରୋଷ ଘରୁ ଅଗ୍ନି ଆଣିଥିଲେ, ଖୋଲା ହାତରେ ଅଗ୍ନି ଦୀପ ଧରି ଆସିଥିଲେ ଏବଂ ଜୟ ବିଜୟ ଦ୍ୱାରରେ ଦୁଇ ପଟେ ଦୁଇ ଜଣ ଯାକ ଠିଆ ହେଇ ବଢ଼େଇ ଦେଇଥିଲେ। ସେଇ ସେବାକୁ ବଞ୍ଚେଇ ରଖିବା ପାଇଁ କାର୍ତ୍ତିକ ମାସରେ ପ୍ରତିବର୍ଷ ମାସ ସାରା ରାଧାକାନ୍ତ ମଠ ଏବଂ ବଡ଼ଓଡ଼ିଆ ମଠର ତିନି ତିନି ଗୋଟି ଦୀପ, ଘିଅ ଦୀପ, ଅଖଣ୍ଡ ଦୀପ ଜଳୁଛି ଏବଂ ସେଇ କଳାକୁ ନେଇ ମହାପ୍ରଭୁଙ୍କର ବି ରଙ୍ଗରେ ଲାଗି ହେଉଛି। ପ୍ରଥମ ଦିନର କଳା ଟିକେ ମିଶୁଛି ଏବଂ ଅନେକ ଭକ୍ତମାନଙ୍କର ମାନସିକତା ରହିଛି ଯେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି, କଳା ଲଗାଇଲେ ଛୋଟ ସନ୍ତାନମାନେ ନିରୋଗୀ ହେବେ ଏବଂ ବଡ଼ମାନଙ୍କର କଲ୍ୟାଣ ହେବ, ନିରୋଗୀ ହେବେ। ଏଇସବୁରେ ମହାପ୍ରଭୁଙ୍କ ନିକଟରୁ ସମସ୍ତେ କଳା ନେଇ ସେଠି ମାଇକି କଳା ନେଇକରି ପିନ୍ଧନ୍ତି ମହାପ୍ରଭୁଙ୍କ କଳା। ଏବଂ କାର୍ତ୍ତିକ ମାସ ସରିଲା ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ନିକଟରେ ବଡ଼ଓଡ଼ିଆ ମଠର ସ୍ୱତନ୍ତ୍ର ଭାବରେ ଯେଉଁ ନିଶାଣ ଥାଏ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ନିଶାଣ ଯାଇ ଗରୁଡ଼ ଖୁମ୍ବ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ନିଶାଣ ଉଠି ମହାପ୍ରଭୁଙ୍କର ନିକଟରୁ ବାଳଧୂପର କୀର୍ତ୍ତନ, ବାଳଧୂପରେ ଦୈନନ୍ଦିନ କୀର୍ତ୍ତନ ଯାଉଥିବେ। ତେଣୁ ସେଇ କୀର୍ତ୍ତନ ସହିତ ଜଗନ୍ନାଥ ମନ୍ଦିରରୁ ବାହାରି ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଗ୍ରହଣ କଲା ପରେ ନିଶାଣ ଯାଏ ସମୁଦ୍ର ସ୍ନାନ କରିବା ପାଇଁ। ସମୁଦ୍ର ସ୍ନାନ କରି ଆସେ। ସମୁଦ୍ର ସ୍ନାନ ସରିଲା ପରେ ପୁଣି ଯାଇ ସାତ ଲହଡ଼ିରେ ଯେଉଁ ଅଛି ମହାପ୍ରଭୁ ଅତିବଡ଼ିଙ୍କର ବା ବଡ଼ଓଡ଼ିଆ ମଠର ଆଚାର୍ଯ୍ୟମାନଙ୍କର ସମାଧି ପୀଠ, ସେ ସମାଧି ପୀଠକୁ ଦର୍ଶନ ସାରି ଆସି ବଡ଼ଓଡ଼ିଆ ମଠରେ ପହଞ୍ଚେ। ଏଇଭଳି 12 ମାସରେ ପ୍ରତ୍ୟେକ ସମୟରେ ସେବା ଲାଗି ରହିଛି, ଅନେକ ସେବା। ଏଇ ସେବା ଭିତରେ ଆମେମାନେ ନିଜକୁ ହଜେଇ ଦେବା ଏବଂ ସମସ୍ତ ଭାରତବାସୀଙ୍କୁ ଆମେ ସମସ୍ତ ହିନ୍ଦୁମାନଙ୍କୁ ଆମେ ନିବେଦନ କରିବା, ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ସମର୍ପିତ ମନୋଭାବ ହେଲେ, ଯାହା ଅତିବଡ଼ି କୁହନ୍ତି, ସମର୍ପଣ ମନୋଭାବ ଆସିଯାଏ ଆଉ ବିଶ୍ୱାସ ଆସିଯାଏ, ତାହେଲେ ମହାପ୍ରଭୁ ସଙ୍ଗେ ସଙ୍ଗେ ପ୍ରାପ୍ତ ହୁଅନ୍ତି। ସମସ୍ତେ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ତର୍ଯାମୀ ସେ, ମନରେ ଭାବୁଥିବା କଥାକୁ ସେ ସଦାସର୍ବଦା ପୂର୍ଣ୍ଣ କରନ୍ତି। ମହାପ୍ରଭୁଙ୍କୁ ଆମେ ମାଗିଲେ ଯାହା ମାଗିବା ତାହା କ୍ଷଣସ୍ଥାୟୀ, ସେଇ ତାର ସୀମିତ ସମୟ ଥାଏ। କିନ୍ତୁ ମହାପ୍ରଭୁ ଯାହାକୁ ଯାଚି ହେଇକରି ଦିଅନ୍ତି ସେ ଚିରସ୍ଥାୟୀ ରୁହେ। ଯାହା ଅତିବଡ଼ି କେବେ ମାଗିନଥିଲେ ମୋର ଆଶ୍ରମ କରିବା ପାଇଁ, ସୁଦୂର କପିଳେଶ୍ୱରପୁରରୁ ଦୈନନ୍ଦିନ ଆସନ୍ତି, ଅସୁବିଧା ହୁଏ, କିନ୍ତୁ କେବେ ମାଗିନାହାନ୍ତି ମୁହଁ ଖୋଲି। କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣା ହେଲା, ଦୂରରେ ରହିଲେ ମୋ ସେବାରେ ବ୍ୟାଘାତ ଘଟୁଛି, ତେଣୁ ମହାପ୍ରଭୁ ରାଣୀ ମାଙ୍କ ହୃଦୟରେ ବିରାଜମାନ ହେଲେ ଏବଂ ସରସ୍ୱତୀ କଣ୍ଠରେ ବିରାଜମାନ କଲେ। କହିଲେ ମୋ ଗୁରୁ ରହିବା ପାଇଁ ଏ ଆସ୍ଥାନକୁ ଦିଆଯାଇଥିଲା। ଅତିବଡ଼ିଙ୍କର ଆଉ ଗୋଟିଏ କିମ୍ବଦନ୍ତୀ ବଡ଼ଓଡ଼ିଆ ମଠରେ ସଦାସର୍ବଦା ପୂଜିତ ହେଉଛି, ଯାହା ହେଉଛି ସେ ନିଜେ ସ୍ୱହସ୍ତ ଲିଖିତ ପୋଥି, ଯାହା ବଡ଼ଓଡ଼ିଆ ମଠର ଗାଦି ଭାବରେ ନାମିତ ଆଉ ପୂଜା ପାଉଛନ୍ତି ସେବେଠାରୁ। ଏବଂ ଅତିବଡ଼ିଙ୍କର ଶେଷ ସ୍ପର୍ଶ କଠଉ ସେ ହେଉଛି ଗାଦି ଘରେ ପୂଜା ପାଉଛନ୍ତି। ଆଉ ଅତିବଡ଼ିଙ୍କର ଗୋଟେ ସୁନ୍ଦର ଉପାଦାନ ରହିଛି ଜଗତର କଲ୍ୟାଣ ପାଇଁ, ଯେଉଁଟା ହେଉଛି ନନ୍ଦିଆ ତୋରାଣୀ ଭାବରେ ନାମିତ। ମହାପ୍ରଭୁଙ୍କ ନିକଟରେ ଦର୍ଶନ ସମୟରେ ଚୈତନ୍ୟଙ୍କୁ ଆମନ୍ତ୍ରିତ କରିଥିଲେ ମଠକୁ ବୁଲି ଆସିବା ପାଇଁ। ତେଣୁ ଏକାଦଶୀରେ ମଠକୁ ସେ ବୁଲିବା ପାଇଁ ଆସିଛନ୍ତି। ଚୈତନ୍ୟ ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ଅତିବଡ଼ିଙ୍କ ଦର୍ଶନ ପରେ ବା ବଡ଼ଓଡ଼ିଆ ମଠର ଦର୍ଶନ ପରେ ତାଙ୍କର ଆଉ ଧ୍ୟାନ ଭିତରେ ନାହିଁ ଯେ ଏକାଦଶୀରେ ସେ ମହାପ୍ରସାଦ ପାଆନ୍ତି ନାହିଁ। କିନ୍ତୁ ଆମର ଅତିବଡ଼ିଙ୍କର ମହାପ୍ରଭୁଙ୍କର ପ୍ରସାଦ ବ୍ୟତୀତ ଅନ୍ୟ କୌଣସି ପ୍ରସାଦ ରହି ବ୍ରତ କରିବା ବିଧି ନାହିଁ, ଯାହା ଉପବାସ ତତ୍ତ୍ୱ ନିର୍ଣ୍ଣୟରେ ଅତିବଡ଼ି ନିଜେ ଲେଖିଦେଇଛନ୍ତି। ମହାପ୍ରସାଦ ବିନା କିଛି ନାହିଁ। ମହାପ୍ରସାଦ ଅନ୍ନ ବ୍ରହ୍ମ, ସେ ଅନ୍ନ ନୁହନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ତାଙ୍କ ମାର୍ଗ ନିର୍ଦ୍ଦେଶରେ ସେ ତାଙ୍କର ଗୁରୁ ପରମ୍ପରାରେ ସେ ମହାପ୍ରସାଦ ପାଆନ୍ତି ନାହିଁ, କିନ୍ତୁ ଏତେ ଭାବ ବିହ୍ୱଳ ମହାପ୍ରସାଦ ପାଇଦେଲେ ଅତିବଡ଼ିଙ୍କ ସହିତ ମିଶିକି। ମହାପ୍ରସାଦ ପାଇସାରିବା ପରେ ଯେତେବେଳେ ହସ୍ତ ଧୋଇବା ପାଇଁ ଯାଆନ୍ତି, ଅତିବଡ଼ି ବାରଣ କଲେ, ଯେହେତୁ ଆମର ପରମ୍ପରା ରହିଛି, ଅତିବଡ଼ିଙ୍କ ସମୟରୁ ରହିଛି, ମହାପ୍ରସାଦ ବା ପ୍ରସାଦ ପାଇଲା ସମୟରେ କଥା କହିବାର ନାହିଁ। ତେଣୁ ଅତିବଡ଼ି ଠାରିଲେ, ରୁହନ୍ତୁ, ଆଗ ନିଜେ ମସ୍ତକରେ ଆଗ ହାତ ସ୍ପର୍ଶ କରେଇଲେ, ତାପରେ ହାତ ଧୋଇବା ପାଇଁ କିଏ କଲେ। ତେଣୁ ଚୈତନ୍ୟ ସେ ଅନୁସାରେ ମୁଁ ନିଜ ମସ୍ତକରେ ହାତ ରଖିଲା ପରେ ହାତ ଧୁଆ ହେଲା। ଯେଉଁ ହାତ ଧୁଆଟି ସେତେବେଳେ ଯେଉଁ ମାଟି କୁଣ୍ଡରେ ହାତ ଧୁଆ ହେଇଥିଲା, ସେଇ ଜଳଟିକୁ ଅତିବଡ଼ି ସାଇତି ରଖିଥିଲେ। ଅତିବଡ଼ିଙ୍କର ତୃତୀୟତମ ଶିଷ୍ୟ ସେ ତାକୁ ତୋରାଣୀକୁ ସିଦ୍ଧ କରିଥିଲେ, ଯାହା ବାତ ଜ୍ୱର ପାଇଁ ଉପାଦେୟ ଥିଲା, ବାତ ଜ୍ୱର ବା ପାଳି ଜ୍ୱର। କିନ୍ତୁ ଏବେ ଦୀର୍ଘ 50 ବର୍ଷ ହେଇଯିବ, ମୁଁ ମୋ ଗୁରୁଙ୍କ ଠାରୁ ଶୁଣିଛି ଏବଂ ନିଜେ ବର୍ତ୍ତମାନ 40-42 ବର୍ଷ ହେଲା ମୁଁ ଅନୁଭୂତିରେ ଆଣିଛି, ବା 50 ବର୍ଷ ହେଲା ମୁଁ ଅନୁଭୂତିରେ ଆଣିଲାଣି। ଅନେକ ଭକ୍ତ, ଶିଷ୍ୟ ଭକ୍ତଙ୍କର ଆକାଂକ୍ଷା ରହୁଛି ମହାପ୍ରଭୁଙ୍କ ତୋରାଣୀ ପିଇଲେ ମୋର ରୋଗ ବୋଲେ। ଏମିତି ବି ହାର୍ଟ ଆଟାକ୍ କୁହନ୍ତୁ, ଲୋକ ଆପଣଙ୍କ ଭାଷାରେ ଯେଉଁଟା ଆମର କୋମା ଅବସ୍ଥାରେ ପଡ଼ିଥିବା ଲୋକ ବି ତାକୁ କେହି ଜଣେ କହିଛି ଯା ତୋରାଣୀ ନେଇ ଆସିବୁ, ତାର ଯେଉଁ ସେ ତୋରାଣୀ ନେଇ ଆସି ଭେଲୋରରେ କୋମା ପଡ଼ିଥିବା ଜଣେ ବ୍ୟକ୍ତି, ଜଣେ ଡାକ୍ତରଙ୍କର ସ୍ତ୍ରୀ, ସେ ଆସି ଏଠୁ ତୋରାଣୀ ନେଇ ପିଇକିରି ସେ ଭଲ ହେଇଛନ୍ତି। ସେ ବି ବଞ୍ଚିଥିବା ଅବସ୍ଥାରେ ପ୍ରତିବର୍ଷ ଆସୁଥିଲେ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ଦେଖିବା ସହିତ ସର୍ବାଙ୍ଗରେ କିଛି ଅର୍ଥ ଦାନ କରି ଯାଉଥିଲେ ସର୍ବାଙ୍ଗ ସେବା ପାଇଁ। ଏବେ ପ୍ରାପ୍ତି ହେଇଗଲେଣି ସେ ଦୁଇ ଜଣ। ଏମିତି ଅନେକ କିମ୍ବଦନ୍ତୀ ରହିଛି ବଡ଼ ଓଡ଼ିଆ ମଠରେ। ଆଉ ବଡ଼ ଓଡ଼ିଆ ମଠ ପରିବେଶ ସଦା ସର୍ବଦା ଆଧ୍ୟାତ୍ମିକ ପରିବେଶ ଭିତରେ ରୁହେ, ଶାନ୍ତ ପରିବେଶ ରୁହେ। ଧ୍ୟାନ ମୁଦ୍ରାରେ ଯେ ଆସି ଧ୍ୟାନ ମୁଦ୍ରାରେ ବସିଗଲେ ପରେ ମଧ୍ୟ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରେ ଏବଂ ଧ୍ୟାନ କରିବାର ତାକୁ ସହାୟକ ହୁଏ। କୌଣସି ବ୍ୟବସାୟୀକରଣ କରାଯାଏ ନାହିଁ ମଠ ଭିତରେ କି କୌଣସି ଗହଳଚହଳ ନଥାଏ। ସେବା ପୂଜା ନୀତିକାନ୍ତି ସହିତ ଜଡ଼ିତ ଏ ବଡ଼ ଓଡ଼ିଆ ମଠ। ଏ ବଡ଼ ଓଡ଼ିଆ ମଠର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ୁଛି, କିନ୍ତୁ କଷ୍ଟ ପରିଶ୍ରମ ହେଲେ ମଧ୍ୟ ନିଜକୁ ଆମେ ଧନ୍ୟ ମଣୁଛୁ। ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛୁ, ଜନତା ଜନାର୍ଦ୍ଦନଙ୍କ ସେବାରେ ନିଯୁକ୍ତ ରହିଛୁ। ମହାପ୍ରଭୁଙ୍କ ସେବା ରହିବା ସହିତ ଜନତା ଜନାର୍ଦ୍ଦନଙ୍କ ସେବାରେ ରହିଲେ ଏ ଜୀବନ ଧନ୍ୟ ହେବା ସହିତ ଅନ୍ୟର ଉଦ୍ଧାର ମାର୍ଗରେ ଆମେମାନେ ପ୍ରୟାସୀ ରହୁଛୁ, ବା କିଛି ଆମ ଜୀବନ ସାରଣୀ ଭିତରୁ କିଛି ଶିଖି କିଏ ତାକୁ କାର୍ଯ୍ୟରେ ଲଗେଇ ଉପକାର ପାଉଛନ୍ତି, ଏହା ହେଉଛି ଧନ୍ୟ। ଯାହା ହେଉ, ଏ କଳିଯୁଗରେ ଶ୍ରେଷ୍ଠ କଥା ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଆମେମାନେ କର୍ମ କରିବା ସହିତ ଯଦି ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରିବା, ନିଶ୍ଚିତ ଭାବରେ ଏ ଜୀବ ଉଦ୍ଧାର ପାଇବ, ଉଦ୍ଧାର ପାଇବ। ଯାହା ହଉ, ଆମେ ଅହୋଭାଗ୍ୟ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚାନେଲ ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ରହି ଆମମାନଙ୍କୁ ସଦାସର୍ବଦା ଚେତେଇ ଦେଉଛି ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କର ସ୍ୱରୂପକୁ ବା ଚିତ୍ରପଟକୁ ଆମ ଆଗରେ ଥୋଇ ବା ସେବାର ନିଦର୍ଶନକୁ ଆମ ଆଗରେ ଥୋଇ ଆମକୁ ସଦାସର୍ବଦା ଚେତେଇ ଦେଉଛି। ମହାପ୍ରଭୁ ଆମକୁ ଚେତେଇ ଦେଉଛନ୍ତି। 84 ଲକ୍ଷ ଯୋନି ଜନ୍ମ ପରେ ଆମେ ମାନବ ଜନ୍ମ ପାଇଛେ। ଏ ମାନବ ଜନ୍ମ ସାର୍ଥକ କରିବା, ଭଗବାନଙ୍କର ଗୁଣକୀର୍ତ୍ତନ ଦର୍ଶନ କରିବା। ଆମ ଭଗବାନ ତ ଆମକୁ ତାହେଲେ ଆଖି ଯୋଡ଼ି ଯୋଡ଼ି ଆଖି କାହିଁକି ଦେଇଛନ୍ତି? ଗୋଟିଏ ଆଖିରେ ସଂସାରକୁ ଦେଖିବା ସହିତ ଗୋଟିଏ ଆଖିରେ ଭଗବାନଙ୍କୁ ଦେଖିବା ବା ଦର୍ଶନ କରିବା। ଯୋଡ଼ିଏ ପାଦ ଦେଇଛନ୍ତି, ଗୋଟିଏ ପାଦ ଭଗବାନଙ୍କ ନିକଟକୁ ଯିବା ପାଇଁ ଥିବା ଅବସ୍ଥାରେ ଗୋଟିଏ ପାଦ ସଂସାର କାର୍ଯ୍ୟ କରିବ, ଏବଂ ଯୋଡ଼ିଏ ହାତ ଦେଇଛନ୍ତି ଭଗବାନଙ୍କୁ ସଦାସର୍ବଦା ହାତ ଯୋଡ଼ି ଆମେମାନେ ସଂସାର କର୍ମ କରିବା ସହିତ ଭଗବାନଙ୍କୁ ହାତ ଯୋଡ଼ି ତାଳି ମାରି, ଭଗବାନ ସବୁଥିରେ ସନ୍ତୋଷ ଥିଲେ ବି ଅଧିକ ସନ୍ତୋଷ ହୁଅନ୍ତି ହରିବୋଲ ଶୁଣିଲେ ବା ଭଗବାନଙ୍କ ନାମ କୀର୍ତ୍ତନ ସମୟରେ କରତାଳି ଦେଲେ ବା ଶଙ୍ଖବାଦନ କଲେ ବା ଘଣ୍ଟିବାଦ ପୂଜା ସମୟରେ ଘଣ୍ଟିବାଦନ କଲେ, ଏସବୁ ପାଇଁ ଭଗବାନ ଖୁସି ହୁଅନ୍ତି। ସେଇଥିପାଇଁ ଆମମାନଙ୍କୁ ଦେଇଛନ୍ତି, ଏସବୁ ଆମ ଶରୀରରେ ଖଞ୍ଜା ଯାଇଛି। 84 ଲକ୍ଷ ଯୋନି ଭ୍ରମଣ ପରେ ମାନବ ଜନ୍ମ ଆମେମାନେ ପାଇଛେ। ଭଗବାନ ତାକୁ ଚେତେଇ ଦେଉଛନ୍ତି ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ସମୟରେ। ରଥର ଚକ ସଂଖ୍ୟା କେତେ? ତିନି ରଥର ଚକ ସଂଖ୍ୟା 42। ଯାଉଛନ୍ତି 42 ଏବଂ ଫେରୁଛନ୍ତି 42, 42 84। ସେ ଆମକୁ ଚେତେଇ ଦେଉଛନ୍ତି, 84 ଲକ୍ଷ ଯୋନି ଭ୍ରମଣ ପରେ ଏ ମାନବ ଜନ୍ମ ପାଇଛ। ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ସହିତ ଗୁରୁ ଗୋବିନ୍ଦଙ୍କ ପାଖରେ ସମର୍ପିତ ହୋଇ ଗୁରୁ ଗୋବିନ୍ଦଙ୍କର ବାଣୀକୁ ଆମେମାନେ ଯଦି କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଉଦ୍ଧାର ହେବା, ଜଗତର କଲ୍ୟାଣ ହେବ, ମହାପ୍ରଭୁଙ୍କର ଅପାର କୃପା ହେବ। ସବୁ ପରେ ଚଳନ୍ତି ଦେବତାଙ୍କର ପୂଜା କରିବା ଆମମାନଙ୍କର ବିଧେୟ। ଘରର ନିଜର ପିତାମାତା ବା ଗୁରୁଜନମାନଙ୍କର କଥା ମାନିବା ସହିତ ଆମେମାନେ ଉତ୍ତମ ସନ୍ତାନ ହେବା ପାଇଁ ହେଲେ ରାମଚନ୍ଦ୍ରଙ୍କ ଭଳି କାର୍ଯ୍ୟ କରିବା ଦରକାର। ଉତ୍ତମ ସନ୍ତାନ ଭାଗବତରେ ଅତିବଡ଼ି କହିଲେ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। କେବଳ ରାମାୟଣରେ, ତ୍ରେତୟା ଯୁଗରେ ରାମାୟଣରେ ଉତ୍ତମ ପୁତ୍ର ଶ୍ରୀ ରାମଚନ୍ଦ୍ର। କେମିତି କହିଲେ ଆମେ ଦେଖନ୍ତୁ, ବାପା ଦଶରଥ ରାଜା ସେ କହିନାହାନ୍ତି ରାମକୁ ବନକୁ ଯିବା ପାଇଁ, କିନ୍ତୁ ମା ରାଣୀ କୈକେୟୀଙ୍କ ନିକଟରେ ସେ ସତ୍ୟ କରିଛନ୍ତି, ରାଣୀ ଯାହା ବର ମାଗିବେ ସେ ତାଙ୍କୁ ଦେବେ। ରାଣୀ ସେ ବର ମାଗିଛନ୍ତି, କିନ୍ତୁ ପିତା କହିନାହାନ୍ତି ଯେ ରାମଚନ୍ଦ୍ରକୁ ଯିବା ପାଇଁ। ମୋ ବାପା ସତ୍ୟ କରିଛନ୍ତି, ସତ୍ୟ ଭଙ୍ଗ ନୁହନ୍ତୁ, ରଘୁବଂଶରେ କଳଙ୍କ ନ ଲାଗୁ, ମୁଁ ମୋ ବାପା ମୋତେ କହିପାରିବେ ନାହିଁ, ବାପାଙ୍କର ମୂର୍ଦ୍ଧନାପାତ ହେବ, ମୋତେ ଏତେ ଭଲ ପାଉଛନ୍ତି, ମୋତେ କହିପାରିବେନି ବନକୁ ଯିବା ପାଇଁ, ତେଣୁ ବାପା କାହିଁକି ଅସତ୍ୟ ହେବେ ବା ବାପାଙ୍କର ମୂର୍ଦ୍ଧନାପାତ ହେବ, ମୁଁ ଆଗୁଆ, ସେ ଆଗୁଆ ପଳେଇଲେ। ବାବା କହିନାହାନ୍ତି କହିଲେ ମନ ଜାଣିକି ଆଗୁଆ ପଳେଇଲେ। ସେମିତି ଆମେମାନେ ଯଦି ବାପା ମାଆଙ୍କର ମନ ଜାଣିକିରି ସେବା କରିବା, ପିତାମାତା ସନ୍ତୋଷରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ଆମେମାନେ ଯଦି କୂଳ ଧର୍ମ ବା ନୈତିକ କର୍ତ୍ତବ୍ୟ କରିବା ପାଇଁ ଚାହିଁବା, ତାହେଲେ ପିତାମାତାଙ୍କ ସେବା ହେଉଛି ଆମମାନଙ୍କର ଶ୍ରେୟ। ପିତାମାତାଙ୍କର ସେବା କରିଲେ ଆମେ ମଧ୍ୟ ସେଇ ପିତାମାତାଙ୍କ ଅବସ୍ଥାକୁ ଆସିଲେ ଆମମାନଙ୍କର କିଏ ସେବା କରିବ? ଏ ହେଉଛି ଦେବତା ଦେଇକିରି ବତା। ତେଣୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ରହିବା ସହିତ ଗୁରୁ ଗୁରୁଜନଙ୍କ କଥା ମାନିବା, ପିତାମାତାଙ୍କର ସେବା କରିବା ସହିତ ଆମେମାନେ ଯଦି ସତ୍କର୍ମରେ ଲୀନ ହେବା ବା ନିଯୁକ୍ତ ହେବା, ନିଶ୍ଚିତ ଭାବରେ ଏ ଜୀବ ଉଦ୍ଧାର ପାଇବ, ଜଗତର କଲ୍ୟାଣ ହେବ। ଏହିସବୁ କାର୍ଯ୍ୟ ଆମେମାନେ କରିବା ପାଇଁ ଆମକୁ ଗୁରୁଙ୍କ ମାଧ୍ୟମରେ ହିଁ ମାର୍ଗଦର୍ଶନ, ଗୁରୁଙ୍କ ଦ୍ୱାରା ହିଁ ମାର୍ଗଦର୍ଶନ ମିଳିଥାଏ। ତେଣୁ ଆମେ ଗୁରୁଙ୍କର ନିର୍ଦ୍ଦେଶକୁ ମାନିବା ଦରକାର। ଗୁରୁ କ'ଣ କରୁଛନ୍ତି ତାକୁ ଦେଖିବା ଦରକାର ନାହିଁ। ଗୁରୁ କ'ଣ କହୁଛନ୍ତି କରିବା ପାଇଁ ଆମେ ତାକୁ କରିକିରି ଯଦି ତା ଦ୍ୱାରା କିଛି ଲାଭବାନ ନହେଲା, ତାହେଲେ ଆମେମାନେ ଦୂରେଇ ଯିବା। ଆମେମାନେ ବର୍ତ୍ତମାନ ପିତାମାତାଙ୍କ ସେବାକୁ ଦୂରେଇ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେମାନେ ନିମ୍ନଗାମୀ ହେବା ଅପେକ୍ଷା ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଜଗତର କଲ୍ୟାଣରେ ବ୍ରତୀ ହେବା। ଯଦି କିଛି ଜଗତ କଲ୍ୟାଣରେ କିଛି ଦୁଃଖ ବା କଷ୍ଟ ଆସେ, ତାକୁ ସହି ଆମେମାନେ ନିଶ୍ଚିତ ଭାବରେ ଜଗତର କଲ୍ୟାଣରେ ବ୍ରତୀ ହେବା। ମହାପ୍ରଭୁଙ୍କ ସେବାରେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ, ପ୍ରତ୍ୟେକ ସେବା, ଫୁଲ ହେଉ, ତୁଳସୀ ହେଉ ବା ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ସୁଚାରୁ ରୂପରେ ସେବା ଯୋଗାଇବା ହେଉ, ସମସ୍ତ ସେବା ଭଗବାନଙ୍କ ସେବା ସହିତ ସମାନ। ସମସ୍ତ ସେବାକୁ ଆମେମାନେ ଯଦି ନିଷ୍ଠାର ସହିତ କିଛି ପାଇବାର ଆଶା ନାହିଁ ନ ରଖି ସେବା କରିବା, ନିସ୍ୱାର୍ଥପର ଭାବରେ ସେବା କଲେ, ଅତିବଡ଼ି କହିଲେ ଭାଗବତରେ, କର୍ମ କରି ଯା ଯେ ଝା ମତେ ଫଳ ନ ବାଞ୍ଛ କଦାଚିତେ। ଫଳର ଆଶା ନାହିଁ, କର୍ମ କରିଯାଅ। କ'ଣ କରିବେ ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ମହାପ୍ରଭୁଙ୍କର ରଖିବାକୁ ଜାଗା ନାହିଁ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଇଦେବେ। ମହାପ୍ରଭୁ ରଖିବେ କୋଉଠି? ଯଦି ଆମେ ମହାପ୍ରଭୁଙ୍କୁ ଚାହିଁବା ଘର କୋଉଠି? ମହାପ୍ରଭୁଙ୍କ ଘର କହିଲେ ବୈକୁଣ୍ଠରେ। ଅନେକ ପ୍ରଶ୍ନ ଆସେ, ଅନେକ ଉତ୍ତର ଆସେ ବୈକୁଣ୍ଠରେ। ବୈକୁଣ୍ଠରେ ମହାପ୍ରଭୁଙ୍କର ଘର ନୁହେଁ, ବୈକୁଣ୍ଠଟା ହେଉଛି ମହାପ୍ରଭୁଙ୍କର କାର୍ଯ୍ୟାଳୟ। ଖାଇ ପିଇ ଯେଉଁ ଜାଗାରେ ଶୋଇବା ସେ ଜାଗାଟା ହେଉଛି ଘର, ନିଜର ରହିବା ଘର। ଖାଇକି ପ୍ରଭୁ ଶୋଉଛନ୍ତି କେଉଁଠି ନା ସମୁଦ୍ର ମଝିରେ ଅନନ୍ତ ନାଗ ଉପରେ। ଯିଏ ଅନନ୍ତ ନାଗ ଉପରେ ଜଳ, ଗଭୀର ଜଳ ଭିତରେ ଶୋଇଛି, ତାର ରଖିବାକୁ ଜାଗା କ'ଣ ଅଛି? ଚାରିଆଡ଼େ ତ ଜଳ ବୁଡ଼ିଯିବ। ତେଣୁ ମହାପ୍ରଭୁଙ୍କୁ ଯାହା ଆମେ ଦବା, ଦେଇକିରି ବତା, ଯାହା ଦବା ସେ ସାଙ୍ଗେ ସାଙ୍ଗେ ଫେରେଇ ଦେବେ ଆମକୁ। କର୍ମ ଅନୁସାରେ ଫଳ। ଆମେ ଯେମିତି କର୍ମ କରିକିରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା, ସେ ଅନୁସାରେ ଆମକୁ ଭଗବାନ ଫଳ ଦେବେ। ସେଇ ଫଳ ସ୍ୱରୂପ ଆମେ ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ପର୍ଯ୍ୟନ୍ତ ସେଇ ଫଳକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଗୋଟିଏ ଜୀବ ଶାନ୍ତି ଏବଂ ସୁଖମୟ ଜୀବନଯାପନ କରିବା ପାଇଁ ହେଲେ ମାନବ ରୂପରେ ଜଗତର କଲ୍ୟାଣରେ ବ୍ରତୀ ହେବା ସହିତ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ସହିତ ଗୁରୁ ଗୋବିନ୍ଦଙ୍କର ନିର୍ଦ୍ଦେଶକୁ ମାନିବା ସହିତ ସଦା ସର୍ବଦା ସତ୍କର୍ମରେ ଲିପ୍ତ ହେବା। ଖାଦ୍ୟ ଏବଂ ପୋଷାକ ସେ ମଧ୍ୟ ଆଧ୍ୟାତ୍ମିକ ଭାବରେ ରହିବା ଦରକାର ଆଉ ପ୍ରକୃତିସ୍ଥ ହେବା ଦରକାର। ଖାଦ୍ୟପେୟ ଏବଂ ପରିବେଶ ଏବଂ ବେଶ ପୋଷାକର ଗୁଣ ଅନେକ। ଜଣେ ସାଧୁ ଦୈନନ୍ଦିନ ଯାଉଛନ୍ତି, ପୋଖରୀରେ ସ୍ନାନ କରୁଛନ୍ତି, ଗୁଡ଼ିଏ ହଂସ ତାଙ୍କ ନିକଟରେ ଖେଳୁଛନ୍ତି। ସେଇ ରାଜ୍ୟର ରଜା ପାରିଧିକି ବାହାରି ଦେଖୁଛନ୍ତି ସାଧୁଙ୍କ ନିକଟରେ ଭେଳା ଭେଳା ହେଉଛନ୍ତି ଇଏ, କିନ୍ତୁ ରଜା ସେଇ ବାଟ ଯିବା ବୋଧେ ହଂସମାନେ ଉଡ଼ି ଯାଉଛନ୍ତି। ରଜାଙ୍କ ମନରେ ଅନେକ ଜିଜ୍ଞାସା ଆସିଲା, କାହିଁକି ଏମିତି ହେଉଛି? 2-4 ଦିନ ଦେଖିଲା ପରେ ସେ ଗୋଟିଏ ଦିନ ସାଧୁଙ୍କ ବେଶରେ ସେଇ ରାସ୍ତା ଦେଇ ଗଲେ ଏବଂ ପୋଖରୀରେ ସ୍ନାନ କଲେ। ସବୁ ହଂସମାନେ ଭାବିଲେ ସାଧୁ, ତେଣୁ ସାଧୁ ଭାବରେ ସମସ୍ତେ ଆସି ପାଖରେ ଖେଳିଲେ। ଗଲେ, କହିଲେ ଯଦି ସାଧୁର ବେଶରେ ଏଭଳି ରହିଛି ଆକର୍ଷତା ଯେ ହଂସମାନେ ଉଡ଼ୁନାହାନ୍ତି, ତାହେଲେ ମୁଁ ଏ ରାଜପୋଷାକ ପିନ୍ଧି ଲାଭ କ'ଣ? ସବୁ ଛାଡ଼ିଦେଇ, ରାଜ୍ୟ ଛାଡ଼ିଦେଇ, ପୁଅକୁ ରାଜ୍ୟ ଦାୟିତ୍ୱ ଦେଇ ନିଜେ ସାଧୁଙ୍କ ସହିତ ଚାଲିଗଲେ ଜଙ୍ଗଲକୁ ସାଧନ କରିବା ପାଇଁ। ତେଣୁ ସାଧନ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ବୟସ ତୃତୀୟ ବୟସରେ ସାଧନ କରିବାର ଶକ୍ତି ଜାଗରିତ ହୁଏ ଏବଂ ବୁଝିବାର ଶକ୍ତି ଥାଏ, ପ୍ରତ୍ୟେକ ଭଲ ମନ୍ଦକୁ ବୁଝିପାରେ, ବିଚାର କରିପାରେ। ସେହି ସମୟରେ ସାଧନ ଶକ୍ତି ବଢ଼େ। ଜୀବ ସାଧନ କରିଲେ ଜଗତର କଲ୍ୟାଣରେ ବ୍ରତୀ ହେବା ସହିତ ନିଜ ଜୀବକୁ ଉଦ୍ଧାର କରେ। ତେଣୁ ଆମେମାନେ ସମସ୍ତେ ବ୍ରତୀ ହେବା ଦରକାର। ମହାପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରିବା ଦରକାର ସମସ୍ତେ ଯେ ମହାପ୍ରଭୁ ଆମକୁ ଏଇ ବୁଦ୍ଧି ଦିଅ, ଏଇ ଜ୍ଞାନ ଦିଅ, ପିତାମାତାଙ୍କ ସେବା, ଦୁଃଖୀରଙ୍କିଙ୍କ ସେବା, ଅସହାୟଙ୍କ ସେବା କରିବା ସହିତ ନିଜ ପରିବାରର ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ସହିତ ମହାପ୍ରଭୁଙ୍କ ସେବାରେ ଆମକୁ ନିଯୁକ୍ତ କର। ଏ ଜନ୍ମ ନହେଲା ନାହିଁ, ଅନ୍ୟ ଜନ୍ମରେ ଆମକୁ ଆପଣଙ୍କର ସେବକୀ ଭାବରେ ନିଅନ୍ତୁ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ସେଇ ସେବାକୁ ସାନ୍ନିଧ୍ୟ କରି ଆମେମାନେ ଏଗୁଡ଼ା ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ମହାପ୍ରଭୁ ନୀଳକନ୍ଦରରେ ବିଜେ କରିଛନ୍ତି ଜଗତର କଲ୍ୟାଣ ପାଇଁ। ଆପଣ ଯୁଆଡ଼େ ଯାଆନ୍ତୁ, ଚାରିଧାମ ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ, କିନ୍ତୁ ଏଭଳି ଖାଇବା ଠାକୁର କେଉଁଠି ନାହାନ୍ତି କି ଏଭଳି ରାଜରାଜେଶ୍ୱର ବେଶ କେଉଁଠି ନାହିଁ କି ରାଜାଧିରାଜ ଚଳଣି କେଉଁଠି ନାହିଁ କି ଯାହା ମାଗିବା ତା ନ ମିଳିବା କେଉଁଠି ନାହିଁ। ଅନ୍ତର୍ଯାମୀ ଠାକୁର ଯାହା ଯିଏ ମାଗିଛି ଗରୁଡ଼ ଖୁମ୍ବ ପଛରେ ଠିଆ ହେଇକିରି, ଚୋର ମାଗିଲେ ଚୋରି କରିବା ପାଇଁ ତାକୁ ବି ସେ ସ୍ୱୀକାର କରନ୍ତି, ଯାହା ଚୋରି କର କେତେବେଳେ ଧରା ପଡ଼ିବ। ଭକ୍ତ ମାଗିଲେ ମୋତେ ପ୍ରଭୁ ଭକ୍ତି ଦିଅନ୍ତୁ, ମୁଁ ପ୍ରଭୁ ବାରମ୍ବାର ଆପଣଙ୍କୁ ଦର୍ଶନ କରେ, ତାକୁ ଦର୍ଶନ ଦିଅନ୍ତି। ଯିଏ ଯାହା ମାଗିଛି କେହି କେବେ ଫେରି ନାହିଁ। ଏଇ କଥା ମୁଁ ବି ଅଙ୍ଗେ ଲିଭେଇଛି। ମୁଁ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଉପରେ ଅଭିମାନ କରି ଯାଉନଥିଲି, ମୋର ଶାଢ଼ୀ ବନ୍ଧା ହେଉନଥିଲା, ଅଟକେଇ ରଖିଥିଲେ ଅନେକ ଲୋକ ବିରୁଦ୍ଧାଚରଣ କରି ସେ ରଖିଥିଲେ, କିନ୍ତୁ ମୁଁ ଯାଉନଥିଲି। କିନ୍ତୁ ଦିନେ ହଠାତ୍ ରାତିରେ ଏଇ ଯେଉଁ ଜାଗାରେ ମୁଁ ବସିଛି, ଏଇ ଜାଗାରେ ଗୋଟିଏ ବଡ଼ ବଉଳ ଗଛ ଥିଲା, ଶାନ୍ତି ବଉଳ ନାମରେ, ସେଟା ଫନି ବାତ୍ୟାରେ ଭାଙ୍ଗି ଯାଇଛି 19 ମସିହାରୁ। ସେଇ ଗଛ ମୂଳେ ବସିଛି, ମହାପ୍ରଭୁଙ୍କର ସାନ୍ନିଧ୍ୟ, ସେ ଯେଉଁ ଦିବ୍ୟ ଅନୁଭୂତି, ମହାପ୍ରଭୁ ନିଜେ ଆସି କହିଲେ ମୋଠୁ ଦୂରେଇ ରହିଲୁ ସେମିତି ଦୂରେଇ ରହିଥିବୁ, ତୁ ମୋ ପାଖକୁ ଚାଲ, ମୁଁ ତୋର ସବୁ କାମ କରିଦେବି। ଏ ଅଧମ ତାପରେ ସାଙ୍ଗେ ସାଙ୍ଗେ ଲୋମ ଟାଙ୍କୁରି ଯାଇଛି। ମୁଁ ଦେଖୁଛି ଏ ଅଗଣାଟି ପୁରା ମହମହ ବାସୁଛି, ଗୋଟେ ଆଲୋକ ସିଧା ପଳେଇଲା ନୀଳଚକ୍ର ଆଡ଼ିକି ଏ ଅଗଣାରୁ। ସେ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି, ସେ ଅନୁଭୂତିକୁ ଅନୁଭୂତି ତା ପରଦିନ ଠାରୁ ମୁଁ ମନ୍ଦିରକୁ ଦୈନନ୍ଦିନ ଯାଇ ସେବା କରି, ବିନା ଶାଢ଼ୀରେ ଯେତିକି ସେବା କରିବା କଥା ସେବା କରି ଆସିବା ପରେ ଗୋଟିଏ ବର୍ଷ ପୁରୀ ନାହିଁ ଶାଢ଼ୀ ବନ୍ଧା ଅର୍ଡ଼ର। ମୁଁ ମୋ ଘରେ ବସିଛି, ମନକୁ ଆସି ଅର୍ଡ଼ର ଆସି ପହଞ୍ଚିଗଲା ଏବଂ ଦେଉଳକରଣ ଆସି ନିଜେ କହିଲେ ଯେ ଅମୁକ ଦିନ ଆପଣ ଶାଢ଼ୀ ବନ୍ଧେଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ଯେଉଁ ଅପୂର୍ବ ଜିନିଷ ଶାଢ଼ୀ ବନ୍ଧେଇ ଆଜି ମୁଁ ସେବାରେ ନିଯୁକ୍ତ ରହିଛି। ମହାପ୍ରଭୁଙ୍କର ସେବା କରିବା ଦ୍ୱାରା ଏ ଜୀବ ଉଦ୍ଧାର ହେଉଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁଛି। ଜନତା ଜନାର୍ଦ୍ଦନକୁ ଏତିକି କହିବା, ସମସ୍ତେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଗୁରୁ ଗୁରୁଜନଙ୍କ କଥା ମାନିବା ସହିତ ପିତାମାତାଙ୍କ ସେବା କରିବା, ଗୋ ସେବା କରିବା, ଏସବୁ ଦ୍ୱାରା ଜଗତର କଲ୍ୟାଣ ହେବା ସହିତ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବା ସହିତ ପରିବେଶ ପ୍ରଦୂଷିତ ନ ହୋଇ ସୁସ୍ଥ ରହିବ, ଏହି କାମନା କରିବା ମହାପ୍ରଭୁଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଦୀପ୍ତ ଧ୍ୟାନଂ ଜ୍ଞାନଂ ଚ ନାସ୍ତି ତବ ଚରଣ ସେବା ବର୍ତ୍ତୟେତ ଜାତ ମୂଢ଼ଂ ପାପାତି କର୍ମ ଜାଲେ ପତତି ମତି ସଦା ପ୍ରାର୍ଥୟେତ ଦୀନବନ୍ଧୁ ତ୍ରାହି ତ୍ରାହି ତୁମେବଂ ତବ ପଦ ଶରଣଂ ବାସୁଦେବଂ ନମାମି। ଭଗବାନ ବାସୁଦେବଙ୍କ ଚରଣରେ ନିବେଦନ କରିବା, ସମସ୍ତେ ତିନୋଟି କର୍ମ କଲେ ଜଗତର କଲ୍ୟାଣ ହୁଏ ବା ଜୀବ ସୁଖୀ ହୁଏ। ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ ମଧ୍ୟାହ୍ନେ ନାରୀ ସଙ୍ଗମ ସନ୍ଧ୍ୟାୟାଂ ମଦ୍ୟପାନଶ୍ଚ ତ୍ରୟ କର୍ମ ସୁଖୀ ଭବେତ, ଯାହା ଜ୍ଞାନୀମାନଙ୍କର ବାଣୀ। ତେଣୁ ପ୍ରଭାତ ସମୟରେ ଦ୍ୟୁତ କ୍ରୀଡ଼ା କହିଲେ ଦ୍ୟୁତ କ୍ରୀଡ଼ାର ସାରାଂଶ ହେଉଛି ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ମୋହଭଙ୍ଗ। ତେଣୁ ସକାଳୁ ଆଗ ମୋହଭଙ୍ଗ ହେବା ଦରକାର। ସେଇ ମୋହଭଙ୍ଗ ହେଲେ ଜୀବ ଭଗବାନ ମୁଖୀ ହୁଏ। ତେଣୁ ମୋହଭଙ୍ଗ ପାଇଁ ପ୍ରତିଦିନ ଗୀତା ପାଠ କରିବା, ପ୍ରାତଃ ସମୟରେ ଗୀତା ପାଠ କରିବା ବିଧେୟ। ସମସ୍ତେ ଗୋଟିଏ ଶ୍ଲୋକ ହେଉନା କାହିଁକି ସମସ୍ତେ ପାଠ କରିବା ବିଧେୟ। ତେବେ ଆମର ଗୋଟେ ଓଡ଼ିଆରେ କଥା ଅଛି, ଲୋକ କଥା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଗୀତା ପାଠ ଦ୍ୱାରା ମୋହଭଙ୍ଗ ହୁଏ ସକାଳୁ। ମଧ୍ୟାହ୍ନେ ନାରୀ ସଙ୍ଗମ, ନାରୀ ସହିତ ବାସ କରିବା। ନାରୀ ସହିତ ବାସ କରିବାକୁ ହେଲେ ନାରୀ ଶିକ୍ଷା ରାମାୟଣର ସର୍ବଶ୍ରେଷ୍ଠ ଶିକ୍ଷା। ଉତ୍ତମ ନାରୀ ହେଲେ ଉତ୍ତମ ସନ୍ତାନ ଜଗତକୁ ଆସିବେ।
ତେଣୁ ନାରୀର ସ୍ୱଭାବ ଚଞ୍ଚଳ ରହିଥାଏ। ତେଣୁ ସେଥିପାଇଁ ନାରୀ ସ୍ୱଭାବ ବା ସୁଲଭ ସ୍ୱଭାବ ପାଇଁ ନାରୀ ସୁସଙ୍ଗତ ହେଲେ, ତେଣୁ ନାରୀ ଶିକ୍ଷା କହିଲେ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ରାମାୟଣରେ ସର୍ବଶ୍ରେଷ୍ଠ ନାରୀ ହେଉଛନ୍ତି କୈକେୟୀ। ଜଗତର ହିତ ପାଇଁ ନିଜ ପୁଅକୁ ମାରିଦେବା ପାଇଁ ଇଚ୍ଛା କରି ରାମଙ୍କୁ ଏତେ ଭଲ ପାଆନ୍ତି, ରାମଙ୍କୁ ବନବାସ ପଠାଇ ଦେଇଥିଲେ। ସନ୍ଧ୍ୟାୟାଂ ମଦ୍ୟପାନଶ୍ଚ, ସନ୍ଧ୍ୟା ସମୟରେ ସମସ୍ତେ ମଦ୍ୟପାନ କରିବା। ମଦ୍ୟପାନ କହିଲେ ଶ୍ରୀମଦ୍ ଭାଗବତ ପାଠ କରିଲେ ଜୀବର ମୁକ୍ତି ହୁଏ, ମୋହଭଙ୍ଗ ହେବ ଏବଂ କିଛି ଶିକ୍ଷା କରିବା, ଶିକ୍ଷା ପରେ ଜୀବର ମୁକ୍ତି ମାର୍ଗ ପ୍ରଦର୍ଶନ କରିବ ଶ୍ରୀମଦ୍ ଭାଗବତ। ଯେଉଁ ଭାଗବତ ପାଠ ଦ୍ୱାରା ଜଗତର କଲ୍ୟାଣ ହେବ ଏବଂ ନିଜେ ସୁସଂଯତ ରହିବା ସହିତ ଜଗତର କଲ୍ୟାଣ କାମନା ପାଇଁ ଭାଗବତର ମୁଖ୍ୟ ଇଏ ହୁଏ। ଯାହା ହଉ, ଆମେମାନେ ବର୍ତ୍ତମାନ ତ ବଡ଼ ଓଡ଼ିଆ ମଠ ପରିସରରେ ଥିଲେ, ଆଉ ମା ନମିତା ଅଗ୍ରୱାଲଙ୍କର ଗୋଟିଏ ମହାପ୍ରଭୁଙ୍କର ଭଜନ ଶୁଣିବା, ତାପରେ ପୁନଃ ପୁନଃ କାର୍ଯ୍ୟକ୍ରମକୁ ପ୍ରକାଶିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।